ନମସ୍କାର। ବିଗତ ଶତାବ୍ଦୀର ଅଷ୍ଟମ ଦଶନ୍ଧିରୁ ଏଭଳି ଜଣେ ଲେଖକ ଓଡ଼ିଶାର ସାହିତ୍ୟିକ ପ୍ରେକ୍ଷାପଟକୁ ଆଚ୍ଛନ୍ନ କରିବାକୁ ଲାଗିଲେ, ଯାହାଙ୍କୁ ନେଇ କୁହାଯାଇପାରିବ ଯେ 80 ଦଶନ୍ଧି ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ତାଙ୍କୁ ନେଇ ପରିଚିତ। ଅନେକ ପ୍ରେରଣା ସେ ଦେଇଛନ୍ତି, ଅନେକ ସାହିତ୍ୟିକଙ୍କୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ନିଜ କୃତିତ୍ୱ ପାଇଁ ତାଙ୍କୁ ସମସ୍ତେ ଆଦର୍ଶ ସ୍ଥାନୀୟ ମନେ କରନ୍ତି। ତାଙ୍କର ଉପଲବ୍ଧି ବି ବେଶ ଅଧିକ। ପ୍ରାୟ 80ଟି ପୁସ୍ତକର ରଚୟିତା, ଯାହା ଭିତରେ ରହିଛି ଗଳ୍ପ, ଉପନ୍ୟାସ, କବିତା, ନାଟକ, ଜୀବନ କାହାଣୀ, ଭ୍ରମଣ କାହାଣୀ, ଜୀବନର ବ୍ୟାଖ୍ୟାକାର ବୋଲି ତାଙ୍କୁ କୁହାଯାଇପାରେ, ନାଟ୍ୟକାର, ଅନୁବାଦକ, ସମ୍ପାଦକ, ଗାଳ୍ପିକ, ଔପନ୍ୟାସିକ, କବି, ପ୍ରାବନ୍ଧିକ, ଫିଚର ଲେଖକ, ସ୍ତମ୍ଭ ଲେଖକ, ଅନେକ ପରିଚୟ ତାଙ୍କର। ତା ସହିତ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର, ଶାରଳା ପୁରସ୍କାର ଭଳି ଅନେକ ମର୍ଯ୍ୟାଦାଜନକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପିଢ଼ିକୁ ସେ ଅନୁପ୍ରାଣିତ କରି ଆସିଛନ୍ତି। ଯେଉଁମାନେ 80 ଦଶନ୍ଧି ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟ ସହିତ ସମ୍ପୃକ୍ତ ହୋଇଛନ୍ତି, ସେମାନେ ସମସ୍ତେ ତାଙ୍କୁ ହିଁ ଅନୁଧାବନ କରିଛନ୍ତି, ତାଙ୍କ ପଛରେ ଯାଇଛନ୍ତି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ। ନମସ୍କାର। ଆପଣଙ୍କର ଗୋଟେ ବହିର ନାଁ ହେଉଛି, ଉପନ୍ୟାସର ନାଁ ହେଉଛି କେତେ ରଙ୍ଗର ଜୀବନ। ପ୍ରକୃତରେ ଜୀବନକୁ ଆପଣ ବହୁ ବର୍ଣ୍ଣା, ବହୁ ରଙ୍ଗରେ ଦେଖନ୍ତି। ଗୋଟେ ଯେଉଁ ମୁଁ ଆଉ ଗୋଟେ ଛାଡ଼ିଗଲି, ଆପଣ ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏସବୁ ସହିତ ପ୍ରକୃତରେ ଜୀବନକୁ ବହୁ ବର୍ଣ୍ଣ ବହୁ ରଙ୍ଗରେ ଦେଖନ୍ତି?
ପ୍ରକୃତରେ ଜୀବନ ସମସ୍ତଙ୍କର, ଯେତେ ସାଧାରଣ ଜୀବନ ହଉ କି ଅସାଧାରଣ ଜୀବନ ହଉ, ତାର ରଙ୍ଗ ବହୁତ। କେହି ଜଣେ କହିଥିଲେ ଯେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗପ, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ବହି, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଛବି। ତେଣୁ ଆମେ ଯାହା ଯେଉଁଭଳି ଭାବରେ ଜୀବନ ବଞ୍ଚିବାକୁ ଚାହିଁଥାଉ ଏବଂ ଯେଉଁଭଳି ଜୀବନ ବଞ୍ଚୁ, ପ୍ରକୃତରେ ତା ମଝିରେ ଆଉ ଗୋଟେ ଫାଙ୍କ ଥାଏ, ସେଇଥିରେ ଯେମିତି ଆମେ ଜୀବନ ବଞ୍ଚିଥାଉ। ମୁଁ ଯେତେବେଳେ ଜୀବନ ଆରମ୍ଭ କଲି, ବଙ୍ଗୋପସାଗର କୂଳରୁ ଗୋଟେ ଛୋଟ ନିଦୁଆଳି ଗାଁ, ସେଠି ମନ୍ତେଇ ନଈର କୂଳରେ, ଏବଂ ଯେଉଁଠି ଉଡ଼ାଜାହାଜଟା ଉଡ଼ିଗଲେ ଗୋଟେ ଛୋଟ ଘର ଚଟିଆ ଚଢ଼େଇ ଭଳି ଦିଶେ। ଉଡ଼ାଜାହାଜଟି ପ୍ରକୃତରେ ଯେ ଏତେ ବଡ଼, ମୁଁ ଆସିକି ଭୁବନେଶ୍ୱର ଏୟାରପୋର୍ଟ ପାଖରେ ବରମୁଣ୍ଡାରେ ଜାଗା କିଣିକି ଘର କଲା ପରେ ଯାଇକି ପାଖରୁ ଦେଖିଲି, ନହେଲେ ମୁଁ ସବୁବେଳେ ଭାବୁଥିଲି ନେଇକରି ସେଇଠି। ଏବଂ ମୁଁ ସେ ଉଡ଼ାଜାହାଜ ସେଇ ଦୂରରୁ ଦେଖିଥିଲି ଏବଂ ଜୀବନର ପ୍ରଥମ ଉଡ଼ାଜାହାଜରେ ଯେତେବେଳେ ବସିଲି, ମୁଁ ଏକାଥରେ ଭୁବନେଶ୍ୱର ବସିଲି, ଯାଇ ନ୍ୟୁୟର୍କରେ ଓହ୍ଲେଇଲି। ତେଣୁ ମୁଁ ସେଇଦିନ ଭାବିଥିଲି ଯେ ପ୍ରକୃତରେ ଜୀବନର କେତେ ରଙ୍ଗ। କାରଣ ପିଲାଦିନେ ଆମ ଗାଁକୁ ଜଣେ ଜ୍ୟୋତିଷ ଆସୁଥିଲେ, ସେ ସବୁ ମା ମାଉସୀ ସମସ୍ତଙ୍କ ପାଖରୁ ଚାଉଳପତ୍ର ସବୁ ନେଇକରି ଗଲା ପରେ ଆମେ କେତେ ଜଣ ଯେଉଁମାନଙ୍କର ଆମର ବୋତାମ ଛେଉଣ୍ଡ ହାଫ୍ ପ୍ୟାଣ୍ଟକୁ ହାତରେ ସମ୍ଭାଳି ସମ୍ଭାଳି ତାକୁ ହାତ ଦେଖୁଥିଲୁ। ଏବଂ ମୋର ଥରେ ମନେ ଅଛି, ବହୁତ ଦୁଃଖ ଲାଗେ, ସେ ହାତରେ ଛିଞ୍ଚାଡ଼ି ଦେଲେ। ସେ କହିଲେ, ମୁଁ ଦୁଇଟା କଥା ପଚାରିଥିଲି ଯେ ପରୀକ୍ଷାରେ ପାସ୍ କରିବି କି ନାହିଁ ଆଉ ଫରେନ୍ ଯିବି କି ନାହିଁ। ଫରେନ୍ ଶବ୍ଦଟା କେଉଁଠି ଶିଖିଥିଲେ ମୋର ମନେ ନାହିଁ। ସେ ହାତର ଛିଞ୍ଚାଡ଼ି ଦେଇ ମୋତେ ନିର୍ମମ ଭାବରେ କହିଲେ, ଏ ବେଇଜା ଟୋକାରେ ଘଣ୍ଟେଶ୍ୱର ହାଟପଟି ଯିବାର ଡେଇଁବାର ନାହିଁ, ଆଉ ସେ କହିଲେଣି ଫରେନ୍ କଥା କହିଲେ। ଘଣ୍ଟେଶ୍ୱର ହେଉଛି 2-3 କିଲୋମିଟର ବାଟ। ଏବଂ ଏ କଥାଟି ଆପଣଙ୍କ ପ୍ରଶ୍ନ ମୋତେ ସଚେତନ କରିଦେଲା। ଯେତେବେଳେ ମୁଁ ଦ୍ୱିତୀୟ ଥର ପାଇଁ ଆମେରିକା ଯାଉଥିଲା ବେଳେ, ବୋଧେ ସାନ୍ ଫ୍ରାନ୍ସିସ୍କୋ ଯାଉଥିଲି କେଉଁଠୁ, ସନ୍ଧ୍ୟାରେ ସବୁ ଯାତ୍ରୀମାନେ ଶୋଇଗଲେଣି ନିଜ ନିଜ ଜାଗାରେ। ସେଇଠି ମୁଁ ବହିଟେ ପଢ଼ୁଥିଲି ଲାଇଟ୍ ଜଳେଇ, ମୁଁ ନିଜ ହାତକୁ ଚାହିଁଲି, ବୋଲେ କେଉଁଠି ମଣିଷର ଭାଗ୍ୟରେଖା ଥାଏ, ହାତରେଖା ଥାଏ, ଯେଉଁଟା ଯେଉଁଟାକୁ ଛୁଇଁଲେ ସେ ତାର ବିଦେଶ ଯିବ ବା ନ ହେବ। ଏବଂ ତାପରେ ଗାଲିବଙ୍କର ଗୋଟେ ସେ କବିତା ସେଠି ପଢ଼ିଲି ଯେ ହାତ ପାପୁଲିର ରେଖାକୁ ତୁ ବିଶ୍ୱାସ କରନା, କାରଣ ସେମାନଙ୍କର ମଧ୍ୟ ଭାଗ୍ୟ ଅଛି ଯେଉଁମାନେ ମୂଳରୁ ହାତ ହିଁ ନାହିଁ। ତେଣୁ ମୁଁ ଭାବେ ଜୀବନର ବହୁତ ରଙ୍ଗ, ତାର କିଛି କିଛି ଝଲକ ମୋ ଜୀବନରେ ଦେଖିଛି ଏବଂ ତାକୁ ମୋ କାଗଜ କଲମରେ ଫୁଟିବାକୁ ମଧ୍ୟ ଚେଷ୍ଟା କରିଛି।
ଆପଣ ଅନେକ ସମୟରେ କହିଛନ୍ତି ଯେ ସବୁ ଦୁଃଖ କଷ୍ଟ ସତ୍ତ୍ୱେ ମଣିଷ ଆଗକୁ ଯିବ। ଆପଣଙ୍କ କଥାଦର୍ଶ କଥା ଆସିଲେ ଆପଣ ମଣିଷର ଅସାମର୍ଥ୍ୟ, ଅସହାୟତାକୁ ନେଇକି ଲେଖନ୍ତି, ତାର ଅସମ୍ପୂର୍ଣ୍ଣତା କ'ଣ ଆପଣଙ୍କୁ ପ୍ରେରଣା ଦିଏ? ଯେଉଁ ସଂଘାତ ସଂଘର୍ଷ ଥାଏ ଉଭୟ ମାନସିକ ଏବଂ ଶାରୀରିକ ସ୍ତରରେ, ସିଏ ଆପଣଙ୍କୁ ଆଗେଇ ନିଏ ବା ନିସଙ୍ଗତା ଆପଣଙ୍କୁ ଆଗେଇ ନିଏ ନା ସ୍ମୃତିକୁ ନେଇକି ଆପଣ ଅନେକ ଲେଖିଛନ୍ତି? କ'ଣ ଆପଣଙ୍କ ପ୍ରକୃତରେ କଥାଦର୍ଶର ବେସିସ୍ ବା ଯାହାକୁ ଆମେ କହିବା ଆଧାର?
ମୁଁ ଦୁଇଟି କଥା କହୁଛି ଯେ ସାହିତ୍ୟକୁ ଦୁଇ ଭାଗ କରାଯାଇପାରେ। ଗୋଟିଏ ହେଉଛି ବାସ୍ତବ ଜୀବନ, ଯେମିତି ବଞ୍ଚୁଛି ମୁଁ ସେମିତି ଦେଖିବି, ଆଉ ଗୋଟେ ଜୀବନ ଯାହା ହେବା କଥା ମୁଁ ସେଭଳି ଲେଖିବି। ଯଦି କେବଳ ଯାହା ଘଟୁଛି ମୁଁ ତାହା ଲେଖିବି, ତାହେଲେ ସେଇଟା ଫଟୋଗ୍ରାଫ ସହିତ ସମାନ ହେବ। ତା ପାଇଁ କ୍ୟାମେରାମ୍ୟାନ୍ ଅଛନ୍ତି,
ଆମେ ସମ୍ବାଦ ହେଇଯାଇପାରେ,
ଖବରକାଗଜ ହେବ, ଆହୁରି ବେଶୀ କହୁଛି ଫଟୋଗ୍ରାଫ ହେବ। ଫଟୋଗ୍ରାଫି ଏବଂ ପେଣ୍ଟିଂ ଭିତରେ ଗୋଟେ ପାର୍ଥକ୍ୟ ଅଛି, ସେଇଭଳି ସାମ୍ବାଦିକତା ଏବଂ ସାହିତ୍ୟ ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ମୋ ଜୀବନରେ ସଂଘର୍ଷ ମୁଁ ଏଇଥିପାଇଁ ଲେଖିଛି, ଯେଉଁ କଥା ମୁଁ ଅଙ୍ଗେ ନିଭେଇଛି ସେ କଥା ଲେଖିଛି। ଏବଂ ସ୍ମୃତି ଏଇଥିପାଇଁ ଆସିବ, ମଣିଷର ସବୁଠୁ ବଡ଼ କଥା ହେଉଛି ସେ ମଙ୍ଗଳ ଗ୍ରହକୁ ଯାଇପାରେ ସେ, କିନ୍ତୁ ଗତକାଲିକି ଫେରିପାରିବନି। ଏବଂ ଜୀବନରେ ଯାହା ନ ମିଳେ ତାକୁ ଆମେ ବେଶୀ ବେଶୀ ଝୁରୁ। ମୁଁ ମୋ ଗାଁରୁ 8 ବର୍ଷ ବୟସରୁ ଛାଡ଼ିଲି, ଗାଁକୁ ଝୁରିଛି। ବାପା ମାଆଙ୍କ ପାଖରେ ରହିପାରିନି, ତାକୁ ଝୁରିଛି। ମୁଁ ଜୀବନ ସାରା ଭିତରେ ଦିନ କଲେଜରେ ଗୋଟିଏ ଦିନ ପଢ଼ିପାରିନି, ସାରା ଜୀବନ IA, BA, MA, PhD ଯାହା ଯାହା ପଢ଼ିଛି, ରାତି କଲେଜ ତାକୁ ଝୁରିଛି। ଏବଂ ମୋର ସାଙ୍ଗସାଥି କେହି ନଥିଲେ, ବଡ଼ ନିଃସଙ୍ଗତା ଭିତରେ ଜୀବନ କଟିଛି। କଟକ ସହର ଫୁଟପାଥ ତାର ସାକ୍ଷୀ, ତେଣୁ ସେ ତାକୁ ମଧ୍ୟ ଝୁରିଛି। ତେଣୁ ସଂଘର୍ଷ, ସ୍ମୃତି ଏବଂ ମୋ ଭିତରେ ଯେଉଁ ଖୋଜିବା ପଣ, ଇଏ ସହିତ ଜୀବନ କ'ଣ ହେବା ଉଚିତ ତାକୁ ନେଇ ମୋତେ ସ୍ୱପ୍ନ ଦେଖିଛି। ତେଣୁ ମୋର ସ୍ମୃତି, ମୋର ସଂଘାତ, ମୋର ସଂଘର୍ଷ ଏବଂ ସ୍ୱପ୍ନ, ଏ ସବୁ ଯାକ ମିଶିକି ମୋର ସାହିତ୍ୟର ରଙ୍ଗ।
ସାଧାରଣତଃ ଲେଖକକୁ ପ୍ରଶ୍ନ ପଚରାଯାଏ ଯେ ଆପଣ କାହିଁକି ଲେଖନ୍ତି। ମୁଁ ସେ ପ୍ରଶ୍ନ ପଚାରିବିନି, ମୁଁ ପଚାରିବି ଯେ ଆପଣ କେମିତି ଲେଖନ୍ତି, ମାନେ ଏ ପ୍ରକ୍ରିୟାଟି କେମିତି? ହଠାତ୍ ଗୋଟେ ଆସେ ଆପଣଙ୍କୁ କିଛି ଚରିତ୍ର ଆସେ କି ଘଟଣା ଆସେ କି ଆପଣ ଯେହେତୁ ଆପଣ ବେଶୀ ନିଜକୁ କଥାକାର ଭାବରେ ପରିଚିତ କରନ୍ତି, ସେଥିପାଇଁ ମୁଁ କହୁଛି, ଆପଣ ଯାହାକୁ ଲେଖନ୍ତି ତାକୁ କେମିତି ଭାବନ୍ତି ଯେ ଏଇଟା ଗପ ହେବ କି ଏଇଟା ଉପନ୍ୟାସ ହେବ ଏବଂ କି ନାଟକ ହେବ? ଆପଣ ନାଟକ ବି ଲେଖିଛନ୍ତି, ତେଣୁ କେମିତି ଆପଣ ଭାବନ୍ତି, କେମିତି ଏ ପ୍ରସ୍ତୁତି ପ୍ରକ୍ରିୟାଟି କେମିତି ଥାଏ?
ଏଇ ମୁହୂର୍ତ୍ତରେ ଆପଣ ପ୍ରଶ୍ନ ଏବଂ ଆପଣ ମୋତେ ଜଣେ ବୁଦ୍ଧିମାନ ଶିକ୍ଷକ ପରି ଲାଗୁଛନ୍ତି, କାରଣ ଶିକ୍ଷକ ଛାତ୍ରକୁ ସେଇ ପ୍ରଶ୍ନ ପଚାରନ୍ତି ଯାହାର ଉତ୍ତର ତାଙ୍କୁ ହିଁ ଜଣାଥାଏ। ଆପଣ ନିଜ ଜଣେ ଲେଖକ, ପ୍ରତ୍ୟେକ ମଣିଷ ଭାବରେ ଦୁଇ ତିନିଟି ପ୍ରକ୍ରିୟାରେ ଆମ ପାଖକୁ ଗପ ଆସେ। ଧରନ୍ତୁ ମୁଁ ଆପଣଙ୍କୁ ଭେଟିବାକୁ ଯାଇଛି, ଯିବା ପୂର୍ବରୁ ଆପଣଙ୍କୁ ନେଇକରି ମୋର ଗୋଟେ ଭାବମୂର୍ତ୍ତି ଅଛି, ଦେବ ଏଭଳିଆ ଲୋକ ହେଇଥିବେ। ମୁଁ ଦେଖିଲି ସମ୍ପୂର୍ଣ୍ଣ ଖରାପ ଲୋକଟେ, ମୋ ଭିତରେ ସଂଘାତ ହେଲା, ମୋତେ ଲେଖିବାକୁ ଇଚ୍ଛା ହେବ। ଲେଖିବା ଅର୍ଥ ମୋର ଭାବକୁ ମୁଁ ଶବ୍ଦରେ ପ୍ରକାଶ କରିବି। ମୁଁ ଯାଇଥିଲି, ଦେବ ବା ଏଭଳିଆ ଲୋକ ହେଇଥିବେ, ଦେବ ତାଠୁ ଆହୁରି ମହତ୍ତର ବିରାଟ ଲୋକ ହେଲେ, ଭଲ ଲୋକ। ମୁଁ କହିଲି କିଭଳି ହେଲା? ମୁଁ ଗୋଟେ ଜାଗାକୁ ଯାଇଥିଲି, ଭାବିଥିଲି ସେଠି ସବୁ ଲୋକମାନେ ସୁଖରେ ଭଲରେ ମନ୍ଦରେ ଥିବେ, କିନ୍ତୁ ଦେଖିଲା ବେଳକୁ ସେମାନେ ଅତ୍ୟନ୍ତ ଦାରିଦ୍ର୍ୟ ଭିତରେ ଅଛି। ଗୋଟେ ଲୋକର ତାର ଅଫିସର ପରିଚୟ ପାଇ ସେ ସମସ୍ତଙ୍କୁ କହେ ମୋତେ ମୋର ଏମିତି ଅଛି ସେମିତି ଅଛି, ମୋର ସ୍ତ୍ରୀ ମୋତେ ନ ଖୁଆଇକି ଛାଡ଼ନ୍ତିନି, କିନ୍ତୁ ଦେଖିଲା ବେଳକୁ ତାଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କର ବର୍ଷ ବର୍ଷ ଧରି କଥାବାର୍ତ୍ତା ନାହିଁ। ତେଣୁ ଜୀବନରେ ଏଇ ଯେଉଁ କଥା, ସଂଘାତ ହେଉ, ସାମୀପ୍ୟ ହେଉ, ସାନ୍ନିଧ୍ୟ ହେଉ ବା ତାଙ୍କର ଲୋକ ସମ୍ପର୍କ ହେଉ, ଇଏ ସବୁ ଆମ ଭିତରେ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରେ।
ଦ୍ୱୈତ ଅଦ୍ୱୈତର
ରହିଛି। କାରଣ ଆପଣ ଯେତେବେଳେ ଆପଣ କେତେବେଳେ ଆପଣଙ୍କ ଗୋଟେ ସଂଘାତ ହେବ, ଯେତେବେଳେ ଆପଣ ଭାବିବା ସହିତ, କାରଣ ଆମେ ସବୁ ମୁହୂର୍ତ୍ତରେ ଭାବି ଚାଲିଛନ୍ତି, ଆମେ ସବୁ ଭିତରେ ଦେଖୁଛନ୍ତି। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି। ଗୋଟେ ଫୁଲଟିଏ ଫୁଟୁଛି, ଗଛଟା ଆପଣ ଜାଣିଛନ୍ତି ମଧୁମାଳତୀ ରାତିରେ ଫୁଟିବ। ଆପଣ ସଞ୍ଜ ପହରୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେ ମଧୁମାଳତୀ କେତେବେଳେ ଫୁଟିବ ଆପଣ ଜାଣିପାରିବେନି। ସେମିତି ଆପଣ ଆମେ ବସିଛନ୍ତି ଦିନ ରାତି ବର୍ତ୍ତମାନ 24 ଘଣ୍ଟା ବିତେଇବା, ଆପଣଙ୍କ ମନ ଭିତରେ କି ମୋ ଭିତରେ ଗପ କେତେବେଳେ ଫୁଟିବ ଆପଣ ଜାଣିପାରିବେନି କି ମୁଁ ବି ଜାଣିପାରିବିନି। କିନ୍ତୁ ଗପ ଫୁଟିବାର ପ୍ରକ୍ରିୟାଟା ସବୁବେଳେ ଜାରି ଥାଏ।
ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ଥାଏ ଲେଖିବାର?
ଗୋଟେ ଯେମିତି ଆମର କନସେପସନ୍, ମାଟି ହେବା ପାଇଁ ଧରନ୍ତୁ 8-9 ମାସ ଚାଲିବ, ଲେଖିବାଟା ହେଉଛି ଗୋଟେ 8-10 ପୃଷ୍ଠା ଲେଖିବା, ସେଇଟା ତ ଘଣ୍ଟେ 2 ଘଣ୍ଟା ଲେଖା ହେଇଯିବ। କିନ୍ତୁ ପ୍ରତିନିୟତ ସବୁବେଳେ ମନ ଭିତରେ ଚାଲିଥାଏ ଯେ ଏଇଭଳି କଥା ନେଇକରି କ'ଣ ଲେଖିବି କ'ଣ ଲେଖିବି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ମୁଁ ଭାବୁଛି ଯେ ଏଇ ଚରିତ୍ରଟା କ'ଣ ହେବ, କିନ୍ତୁ ଯେତେବେଳେ ମୁଁ ଦେଖେ ସେ ଚରିତ୍ରଟା ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସୁଛି, ସେତେବେଳେ ମୁଁ ତାକୁ ଲେଖେ।
କାହିଁକିନା ଆପଣ ଯେମିତି କହୁଛନ୍ତି ୟାକୁ ଜୀବନର ବ୍ୟାଖ୍ୟାକାର ବୋଲି ମୁଁ କହିବି, ଯାହାକୁ ଆମେ ଜୀବନର ଜଳଛବି ଲେଖନ୍ତି, କାହିଁକିନା ତା ଦେହରେ ଆପଣ ଯେଉଁ ଲେଖୁଛନ୍ତି ସେଇ ଚରିତ୍ରମାନଙ୍କୁ ଆପଣ ଦେଖୁଛନ୍ତି, ତାକୁ ଗପରେ ନ ଫୁଟେଇକି ତାକୁ ଯେତେବେଳେ ଆପଣ ଲେଖୁଛନ୍ତି ଜଳଛବି କରିକି,
ସେଇଟା ହେଉଛି ମୋ ଜୀବନର ଜଳଛବି ହେଉଛି ମୋର ଗୋଟେ ସତ୍ୟ ସହିତ, ଯେମିତି ଏଇଟା ବହୁତ ଶୋଭିବ, ଅତି ଗାନ୍ଧୀଙ୍କ ଭଳିଆ ଶୋଭିବ, ମୋର ସତ୍ୟ ସହିତ ଗୋଟେ ପରୀକ୍ଷା ଅର୍ଥ ସାହିତ୍ୟିକ ଭାବରେ ଯେ ମୁଁ ଗୋଟେ ଫ୍ୟାକ୍ସନ୍ ବୋଲି ଯେଉଁଟା କୁହାହେଉଛି ବର୍ତ୍ତମାନ, facts written in fictional manner, କେବଳ କଳ୍ପନା ଗୁଣ ମୁଁ ଲେଖିଛି। ଏବଂ ଜୀବନର ଜଳଛବି ଲେଖିବାର ବଡ଼ କାରଣ ହେଉଛି ମୁଁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହେଁ। ମୁଁ ଚାହେଁ ମଣିଷର ଯେଉଁ ମାଟି ଟିକେ ଓଦା ରହିବ, ଟିକେ ଶାଗୁଆ ରହିବ ପଡ଼ିଆ ବା ବିଷୟ, ଏବଂ ମଣିଷର ମନ ଟିକେ ଓଦା ରହିବ, କମ୍ପାସନ୍ ରହିବ, କରୁଣା ରହିବ, ଆସ୍ଥା ରହିବ ଏବଂ ସବୁ କଥା ଭାଙ୍ଗି ରୁଜି ଯାଏ ନାହିଁ, ଇଏ ବିଶ୍ୱାସ ରହିବ। ଏଇଟା ହେଉଛି ମୋର ମୂଳ କଥା ଜୀବନ ଜଳଛବିର। କାରଣ ଯଦି ଆମେ ଭାଙ୍ଗିଯିବା, ମାନେ ଚୁରି ହେଇଯିବା, ତାହେଲେ କିଛି କୁଆଡ଼େ ହେଇପାରିବନି। ମୁଁ ସେଥିପାଇଁ ବହୁତ ଥର କହିଛି, ଜୀବନ ଯେତେବେଳେ ମୋତେ କାନ୍ଦିବା ପାଇଁ 100ଟା କାରଣ ଦେଖାଏ, ମୁଁ ହସିବା ପାଇଁ 101ଟି କାରଣ ଦେଖାଇ ପାରିଲେ ହିଁ ମୁଁ ବଞ୍ଚିପାରିବି, ତାହା ନହେଲେ ମୁଁ ଚୁନଚୁନ ହେଇଯିବି, କେହି ମୋର ପିଠିରେ ପଡ଼ିବେ ନାହିଁ।
ଆପଣ ଯେହେତୁ ସାହିତ୍ୟର ବିଭିନ୍ନ ବିଭାଗରେ କଲମ ଚାଳନା କରିଛନ୍ତି, ଆମ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ସାଧାରଣତଃ କୁହାଯାଏ ଯେ ଏ କବିତା ବେଶୀ ଲୋକପ୍ରିୟ ଏବଂ କବିତା ବେଶୀ ପୁରସ୍କୃତ, କବିତା ବେଶୀ ପରିଚିତ। କେତେ ଦୂର ସତ କହିପାରିବିନି, କିନ୍ତୁ ମାର୍କୁଏଜଙ୍କର ଗୋଟେ କଥା ଅଛି ଯେ ଉପନ୍ୟାସ ଲେଖିବା ଅପେକ୍ଷା ଗଳ୍ପ ଲେଖିବା ବେଶୀ କଷ୍ଟ। ଆପଣ ନିଜକୁ କଥାକାର ଭାବରେ ପରିଚିତ କରାନ୍ତି ସବୁଠି, ମୁଁ ଭାବୁଛି ଯେ ଆପଣ ସେଥିରେ ରାଜି ହେବେ। ଆପଣଙ୍କୁ ଗପ ଲେଖିଲା ବେଳେ ଆପଣଙ୍କୁ ସହଜ ଲାଗେ ନା ଉପନ୍ୟାସ ସହଜ ଲାଗେ ନା ନାଟକ ସହଜ ଲାଗେ ନା କ'ଣ, କୋଉଟା ବେଶୀ ଆପଣ ସ୍ୱଚ୍ଛନ୍ଦ ଅନୁଭବ?
ଗପଟା ମୁଁ ବହୁତ ସ୍ୱଚ୍ଛନ୍ଦରେ ହୁଏ ଲାଭ, କାରଣ ଉପନ୍ୟାସଟା ଲେଖିବା ଗୋଟେ ଦୀର୍ଘକାଳୀନ କାର୍ଯ୍ୟ। ଧରନ୍ତୁ ଆପଣ 500 ପୃଷ୍ଠା ଲେଖିବେ, ପ୍ରତିଥର ବସିଲା ବେଳକୁ ଆପଣ ମୂଳରୁ ମନେ ପକାଇବ ସେ ଚରିତ୍ର ମାନେ କୋଉଠି କୋଉଠି ପହଞ୍ଚିଲାଣି, ସେ ଚରିତ୍ରଟା ମରିଗଲାଣି କି ହଜିଗଲାଣି କି ଆସିବ କ'ଣ କରିବ, କଷ୍ଟ। ଗପଟିଏ ଲେଖିବାକୁ ମୋତେ ସ୍ୱଚ୍ଛନ୍ଦ ଲାଗେ, କାରଣ ବହୁତ ଗପ ଲେଖିଛି ଏବଂ ପରୀକ୍ଷା କରିଛି।
କିନ୍ତୁ ମାର୍କେଜଙ୍କ ଭାଷାରେ ସେଟା ବେଶୀ କଷ୍ଟ ଉପନ୍ୟାସ ଅପେକ୍ଷା।
ହଁ, କଷ୍ଟ,
କାରଣ ଅଳ୍ପରେ।
ବହୁତ କଥା କହିବାକୁ ପଡ଼େ।
ପ୍ରତ୍ୟେକ ଭଲ କାମ କରିବା କଷ୍ଟ। ଆପଣ ଯେଉଁ କହୁଛି କବିତା, ଭଲ କବିତା ଲେଖିବା ବହୁତ କଷ୍ଟ। ମୁଁ ଗୋଟେ କେଉଁଠି ଉଦାହରଣ ଦେଇଥିଲି ଯେ ଉପନ୍ୟାସ, ଗପ ଏବଂ କବିତା ରଚନା ପ୍ରକ୍ରିୟାକୁ, ଉପନ୍ୟାସ ଯଦି ମାଟିର ମୂର୍ତ୍ତି ତିଆରି କରିବା ହୁଏ, ତାହେଲେ ଗପ ଲେଖିବା ହେଉଛି କାଠ କି ପଥର ମୂର୍ତ୍ତି ତିଆରି କରିବା ଏବଂ କବିତା ହେଉଛି ସୁନା ରୂପାରେ ତିଆରି କରିବା। ଆପଣଙ୍କର ଉପନ୍ୟାସରେ ଯଦି 50-100 ପୃଷ୍ଠା ଧରନ୍ତୁ, ବଡ଼ ବଡ଼ ଲେଖକଙ୍କର ଅଛି, ବିରାଟ ବିରାଟ ଉପନ୍ୟାସ, ନାଁ କହିବିନି, ସେଥିରୁ ଯଦି 50-60 ପୃଷ୍ଠା ବାହାର କରିଦିଆଯିବ ତାହେଲେ ହେବନି।
କିଛି ଅସୁବିଧା
ହେବନି। ସୁନୀଲ ଗଙ୍ଗୋପାଧ୍ୟାୟଙ୍କର ଉପନ୍ୟାସକୁ ତାଙ୍କର ଅନୁବାଦ କଲାବେଳେ 60 ପୃଷ୍ଠା ବାହାର କରିଦେଇଛନ୍ତି। ଓଡ଼ିଶାରେ ମଧ୍ୟ ସେଭଳି ଅଛି। ଗପ ଲେଖିଲା ବେଳକୁ ଗୋଟେ ପାରାଗ୍ରାଫ ଯଦି ଆମେ କାଢ଼ିଦେବା, ଯେମିତି ପଥର କରିଛନ୍ତି, କାଠରେ କରିଛନ୍ତି, ଆଉ ଟିକେ କ'ଣ ରନ୍ଧା ଲଗେଇଦେବା ହେବ। କିନ୍ତୁ କବିତା ଲେଖିଲା ବେଳକୁ ଗୋଟେ ଶବ୍ଦ ଯଦି ଅଧିକ ହେଇଯିବ ବା ଗୋଟେ ଶବ୍ଦ ଯଦି କମ୍ ହେଇଯିବ, ତାହେଲେ ସେ କବିତାର ସୌକୁମାର୍ଯ୍ୟ, ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ଏବଂ ସେ ରୂପା ତାରକସି ବା ସୁନା ତାରକସି କାମଟା ନଷ୍ଟ ହେଇଯିବ। ତେଣୁ ପ୍ରତ୍ୟେକ ଭଲ କଥା କଷ୍ଟ। ମୁଁ ଯେମିତି କହିଲି, ଗପ ମୁଁ ଲେଖିବା ପାଇଁ ଗୋଟେ ଗପଟେ ଲେଖିଲା ବେଳକୁ ଆପଣ ବି ଜାଣିଥିବେ କେତେ ମାସ, ଗୋଟେ ଗୋଟେ ଗପ ବର୍ଷା ଅଧିକ କାଳ ରହିଥାଏ। ଅହଲ୍ୟାର ବାହାଘର ଗପ ଲେଖିଥିଲି, ଘର ଗପଟେ ଲେଖିଥିଲି ବା ଅନ୍ୟାନ୍ୟ ଗପ ଲେଖିବା ବହୁତ ସମୟ ଲାଗେ।
ମନ ଭିତରେ ଥାଏ,
କିନ୍ତୁ ଯେତେବେଳେ ମୁଁ ଭାବେ ହଁ, ବର୍ତ୍ତମାନ ଠିକ ଅବସ୍ଥା ଆସିଲାଣି, ମୁଁ ଏ କଥା ଲେଖିବି, କାହିଁକିନା ସେମିତି
ଏପରିକି ଏବେ ବି ଯୋଉ ଚଳଚ୍ଚିତ୍ର ହେଇଛି ଆପଣଙ୍କର କାହାଣୀ ଉପରେ ବାପା, ସେ ମଧ୍ୟ ତାର ଆବେଦନ ଅତି ମାନେ ନିବିଡ଼।
ସେ ବହୁତ 20-21 ବର୍ଷ ଲେଖିଥିଲେ। କିନ୍ତୁ ମାନେ ଗୋଟେ ପୁଅଟେ ଭାବିବ ବାପାଟା ମରିଗଲେ ମୁଁ ଚାକିରି ପାଇବି।
ପାଇବି।
ମୋ ଭିତରେ ବହୁତ ରହିଲା, ମୁଁ ଏ କଥା ଲେଖିବି ନାହିଁ, ଲୋକ କହିବେ ଏଇଟା କି କଦର୍ଯ୍ୟ ଲୋକଟା, କି ନିର୍ମମ ଲୋକଟା, ଚାହୁଁଛି ବାପାଟା ମରିଗଲେ ଚାକିରି ପାଇବ। ତାପରେ ମୁଁ ଭାବିଲି ସେଲଫିସ୍ ଜିନ୍ ଯେଉଁମାନେ ପଢିଥିବେ, ମଣିଷଟା ତ ସ୍ୱାର୍ଥପର ପ୍ରାଣୀ ନାହିଁ, ସେ ଆଗେ ବଞ୍ଚିବ ନିଜେ, ସାରା ପୃଥିବୀ ପଛେ ତା ପାଇଁ ଚାଲିଯାଉ।
ନିଶ୍ଚିତ, ମଣିଷ ପାଇଁ ବଞ୍ଚି ରହିବା ସବୁଠୁ ବଡ଼ କଥା। ଆପଣ ସବୁବେଳେ କହିଛନ୍ତି ଯେ ଭଲ କାହାଣୀ ହେଉଛି ସେଇଟା ଯୋଉଟା ମନେ ରହେ ଏବଂ ଯୋଉଟା ଅନ୍ୟକୁ କହି ହୁଏ। ତେଣୁ ଏ ଯୋଉ ବୌଦ୍ଧିକ ହବ ନା ସହଜ ହବ, ୟା ଭିତରେ ଗୋଟେ ବିତର୍କ ସବୁବେଳେ ଥାଏ। କିଛି ଲେଖକ ସେମାନେ ଏତେ କ୍ଳିଷ୍ଟ କରନ୍ତି, ବୋଧହୁଏ ପାଠକକୁ ଛୁଇଁ ପାରେ ନାହିଁ। ଆଉ କିଛି ଭିତରେ ଗୋଟେ ଏମିତି ଆବେଦନ ଥାଏ ଯୋଉଠି ଯୋଉ ପାଠକ ପଢ଼େ ସେ ଭାବେ ଯେ ମୋର କଥା। ତେଣୁ ଆପଣ କ'ଣ ଭାବନ୍ତି ଯେ ଗୋଟେ ସାହିତ୍ୟ
ମୁଁ ଭାବୁଛି ବୌଦ୍ଧିକ କସରତ ହେଉଛି ଲେଖକର ନିଜର ପ୍ରୌଢ଼ି ଦେଖିବା ପାଇଁ ଗୋଟେ ଉଦ୍ୟମ। କିନ୍ତୁ ସବୁଠୁ ବଡ଼ ବଡ଼ ଦର୍ଶନକୁ ଯିଏ ସରଳ ଭାବରେ କହିଛନ୍ତି, ଆମେ ସେ ଦାର୍ଶନିକ ମନେ ରଖିଛନ୍ତି। ମୁଁ ଏବେ ଯେତେବେଳେ ମନେ ପଡ଼ୁଛି, ଧରନ୍ତୁ ଦୁଇ ଜଣ କଥା, ଆମର ଏଇ ଓଡ଼ିଶାର ଜଣେ ବିଖ୍ୟାତ ଅଛନ୍ତି ଦାର୍ଶନିକ ଜିତେନ୍ଦ୍ରନାଥ ମହାନ୍ତି, ଯିଏ ଆମେରିକା ରହନ୍ତି। ସେ ଜୀବନର ଦର୍ଶନକୁ ଗୋଟେ ଛୋଟ ବାକ୍ୟ ଲେଖିଥିଲେ, "Life is complete in its incompleteness." ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତା ହିଁ ଜୀବନ। ଏଥିରେ କିଛି ବୁଝିବାର ନାହିଁ। ଆପଣ ଦେଖନ୍ତୁ, ସରଳ କଥା କେମିତି ଭାବରେ ଦେଖିବେ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ବିବେକାନନ୍ଦ ଯେତେବେଳେ ଯାଇଥିଲେ ଚିକାଗୋ ଧର୍ମସଭାରେ କହିଲେ, ସେ ଏଇ ଯୋଉ ପାଞ୍ଚଟା ଶବ୍ଦ କହିଥିଲେ, କୋଉଟା ଅତି କଷ୍ଟ ନଥିଲା। ସେ କ'ଣ କହିଥିଲେ?
ଭାଇ ଭଉଣୀମାନେ ଆରମ୍ଭ
Sisters and Brothers of America. ମୁଁ ଯଦି ସେଠି ଗୋଟେ ବହୁତ ପାଣ୍ଡିତ୍ୟପୂର୍ଣ୍ଣ କିଛି ଗୋଟେ ଦେଇଥାନ୍ତି ନେଇକରି, ତାହେଲେ ମନକୁ ଛୁଇଁବନି। ମୁଁ ସେଇ ଭାଷାରେ କହିବା ଦରକାର ଯେଉଁଟା ପାଠକ ବୁଝିବ ଏବଂ ତା ପାଠକୁ ଛୁଇଁବ। ଏବଂ ପାଠକୁ ଛୁଇଁବା ପାଇଁ ବଡ଼ କଷ୍ଟ ଅଭିଧାନ ଦରକାର ନୁହଁ। କାରଣ ମୁଁ କୋଉଠି ଗୋଟେ କହିଥିଲି ଯେ ସାହିତ୍ୟ ହଉ, ସଙ୍ଗୀତ ହଉ, ନୃତ୍ୟ ହଉ, ସେ ଶିହରଣରେ ବୁଝାଯାଏ, ବ୍ୟାକରଣରେ ନୁହେଁ।
ଆଚ୍ଛା, ଏମିତି କେତେବେଳେ ହେଇଛି ଯେ ଆପଣ ଗୋଟେ ପରିକଳ୍ପନା କରିଛନ୍ତି, ତାକୁ ଲେଖିବାକୁ ଯାଇଛନ୍ତି, କିନ୍ତୁ ଭିତରେ ସେଟା ବଦଳି ଯାଇଛି, ପରିଣତି ବଦଳି ଯାଇଛି?
ବଦଳି ଯାଇଛି। ଆପଣ ଯୋଉ କଥା କହିଲେ, ମୋର ଗୋଟେ ଉପନ୍ୟାସ ଅଛି ଏଇଠୁ ଆରମ୍ଭ। ସେ ଗୋଟେ ପତ୍ରିକାରେ ଛପା ହେଇଥିଲା, ବୋଧେ କାଦମ୍ବିନୀ ପତ୍ରିକାରେ ଛପା ହେଇଥିଲା। ସେ କାଦମ୍ବିନୀ ପତ୍ରିକାରେ ଛପା ହେଲା ଏବଂ ମୋତେ ସମ୍ପାଦିକା ଯେତେବେଳେ ଉପନ୍ୟାସଟି ପାଇଁ କହିଲେ, ଯେକୌଣସି ଲେଖକ ଯିଏ ବଡ଼ ହଉ ସାନ ହଉ, ତାକୁ ଯଦି ପତ୍ରିକା ସମ୍ପାଦକ ସ୍ନେହରେ କହିବେ ଆପଣ ଗପଟି ଦିଅନ୍ତୁ, ସେ ମନ ଭିତରେ ଉଲ୍ଲସିତ, ମୋତେ ଖୋଜା ପଡୁଛି, ଲୋଡ଼ା ପଡୁଛି। କାରଣ ଲୋଡ଼ା ପଡ଼ିବା ମଣିଷର ସୌଭାଗ୍ୟ, ଲୋଡ଼ା ନ ପଡ଼ିବା ମଣିଷର ଦୁର୍ଭାଗ୍ୟ। ମୁଁ କହିଲି ହଁ, ମୁଁ ଲେଖିଦେବି, ଲେଖିଦେବି। ଏଭଳି କହିକି ତାଙ୍କର ଯେଉଁ ସହଯୋଗୀ ଥିଲେ କେଦାର ବାବୁ, ସେ ବରାବର ଫୋନ୍ କରନ୍ତି। ମୁଁ କହେ ହଁ, 10 ପୃଷ୍ଠା, 12 ପୃଷ୍ଠା, 15 ପୃଷ୍ଠା, 20 ପୃଷ୍ଠା, ଏଭଳି ଲେଖି ମିଛ କହିଲି। ଦିନେ ମୁଁ ଯାଜପୁର ରୋଡ଼ରେ ଥିଲି, ସେ ମୋତେ ପଚାରିଲେ, ସେ ଯେ ଆର୍ଟିଷ୍ଟ ପଚାରୁଛନ୍ତି ଚିତ୍ରଟା କ'ଣ ଆପଣ କୁହନ୍ତୁ। ସେ ପର୍ଯ୍ୟନ୍ତ ଜମା ମୁଁ ଚିନ୍ତା କରିନି କ'ଣ ହେବ। ମୁଁ ସେଇଦିନ ରାତିରେ ଯେଉଁ 50 ପୃଷ୍ଠା ଲେଖିଥିଲି ତାକୁ ଅନେଇଲି। ତାପରେ ଭାବିଲି ଏହାକୁ ଆଉ 10 ପୃଷ୍ଠା ଲେଖିକି ସାରିଦେବି। ତାପରେ ଭାବିଲି ଯେ ଆମର ଯେଉଁ କୁହାଯାଏ ଯେ "Spare the rod and spoil the child", ବୋଲେ ପାଣ୍ଡୁଲିପି ପ୍ରତି ଯଦି ଅତି ଆନୁଗତ୍ୟ ବା ଅତି ଆଦର ଆସିଗଲା ତାହେଲେ ଅସୁବିଧା ହେବ। ଏଇଟା ମୋତେ କାହିଁ ଦିଶୁନି। ମୁଁ ତାକୁ ସେଇଦିନ ସେ ତାକୁ ଚିରିକି ଫଡ଼ଫଡ଼ କରି ଉଡ଼େଇଦେଲି ଏବଂ ପୁଣି ଥରେ ନୂଆ କରି ଲେଖିଲି। ଏବଂ ମୁଁ ଖୁସି ଯେ ସେ ଏଇଠୁ ଆରମ୍ଭ ଉପନ୍ୟାସଟା ମାନେ ଭଲ ହେଇଥିଲା ଏବଂ ସେମାନେ ମଧ୍ୟ ମୋତେ ଗୋଟେ ସେ ପାଇଁ ସମ୍ବର୍ଦ୍ଧନା ଇତ୍ୟାଦି ଦେଇଥିଲେ।
ଆପଣ ସମ୍ବାଦପତ୍ର ସହିତ ସମ୍ପୃକ୍ତ, ସମ୍ପାଦନା ବି କରନ୍ତି ଗୋଟିଏ ପତ୍ରିକାର, ସଂଗଠନ ସହିତ ସମ୍ପୃକ୍ତ। କେହି କେହି କୁହନ୍ତି ଯେ ଏତେ ଗୁଡ଼ିଏ କାର୍ଯ୍ୟରେ ଲିପ୍ତ ହେବା ଦ୍ୱାରା ମଣିଷ ବିକ୍ଷିପ୍ତ ହେଇଯାଏ। ଆପଣଙ୍କ ବିକ୍ଷିପ୍ତତା ଆପଣଙ୍କୁ ସାହାଯ୍ୟ କରିଛି ନା ଆପଣ ସେଇଟା?
ମୁଁ ତାର ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ଆପଣ ତିନିଟି ଉଦାହରଣ ମୁଁ ଦେବି ଯେ ବ୍ୟସ୍ତତା ଭିତରେ କେମିତି ସବୁଠୁ ବେଶୀ ଭଲ କଥା ଲେଖିବେ। ଆମ ହିନ୍ଦୁ ଧର୍ମରେ ଗୋଟେ ହେଉଛି ଆପଣଙ୍କର ନାଭି ପଦ୍ମରୁ ଜନ୍ମ ହେବା କଥା କ'ଣ ଆପଣଙ୍କର ବିଷ୍ଣୁଙ୍କର ବ୍ରହ୍ମା। ସେ ପରିକଳ୍ପନା ଚିତ୍ରଟି ଆପଣ ଭାବନ୍ତୁ। ପଛଆଡ଼େ ବିକ୍ଷୁବ୍ଧ ସମୁଦ୍ର ସଂସାର, ଗୋଡ଼ ପାଖରେ ଲକ୍ଷ୍ମୀ ଯିଏକି ଚଞ୍ଚଳା, ସ୍ତ୍ରୀମାନେ ରହିଲେ କିଛି ହେଇପାରିବନି, ଉପରେ ଉତ୍ଫଣ ସର୍ପ ହେଉଛି ସବୁ ପ୍ରକାର ବିପଦ ସବୁ ତାର ଗୋଟେ ପରିଚୟ। କିନ୍ତୁ ତାରି ଭିତରେ ବିଷ୍ଣୁଙ୍କର ନାଭି ପଦ୍ମର ଯେଉଁ ବ୍ରହ୍ମା ସୃଷ୍ଟି ହେଇଥିଲେ, ସିଏ ହେଉଛନ୍ତି ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଯେ ନେଲେ। ଆଉ ଗୋଟେ କଥା ମୁଁ କହୁଛି, ମହାଭାରତର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଗୀତା।
ସେ ଗୀତାଟି ପରିକଳ୍ପନା କେଉଁ ପୃଷ୍ଠଭୂମି ହେଇଛି? ଯୁଦ୍ଧ କ୍ଷେତ୍ରରେ ଘୋଡ଼ା ହାତୀ ଆସୁଛନ୍ତି, ଆଜି ମରିବେ ବଞ୍ଚିବେ ନାହିଁ, ରକ୍ତ ଝଣତ୍କାର, ସବୁ ପ୍ରକାର ଉତ୍ତେଜନା, ତା ଭିତରେ ଯେଉଁ କଥା ହେଇଥିଲା ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର, ସେଇଟା ସବୁଠୁ ବଡ଼ କଥା। ଗାନ୍ଧୀ ଏବଂ ନେହେରୁଙ୍କ ପରିକଳ୍ପନା ନିଅନ୍ତୁ, ତାଙ୍କର ସେଇ ଜେଲ୍ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଯେଉଁ ସାହିତ୍ୟ ଲେଖାଯାଇଛି, ଶ୍ରେଷ୍ଠ କଥା। ମୁଁ ଭାବୁଛି ଉପରକୁ ଯେଉଁ ବ୍ୟସ୍ତତା ଦେଖା ସେଇଟା ବଡ଼ କଥା ନୁହଁ, ଆପଣ ଭିତରେ କେତେ ଯଦି ସ୍ଥିର ରହିପାରୁଛନ୍ତି।
ଆମର ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କ କ୍ଷେତ୍ରରେ ବି
ଗୋପବନ୍ଧୁ କେତେ ଜଞ୍ଜାଳ ଭିତରେ। ତେଣୁ ଯଦି ଯିଏ କରିବା ଲୋକ ସେ ପାଞ୍ଚଟି କାମ କରିପାରିବ, ଯେ ନ କରିବା ଲୋକ କ'ଣ କରିବି କ'ଣ କରିବି ସକାଳୁ ଭାବିକି ରାତିରେ ହୁଏତ ଶୋଇବ।
ଆମେ କିଛି ଆଲୋଚନା କରିଛେ, ଆପଣ ବି କହୁଥିଲେ ଏଇ ଯୋଉ ଘଣ୍ଟେଶ୍ୱର, ଷଣ୍ଢଗଡ଼ା, ମନ୍ତେଇ ନଦୀ, ପାଟପୁର, ଅର୍ଜୁନ ବାଜି, ପୋଖରୀ, ଇଏ ସବୁ ଆପଣ ଯୋଉ ଲେଖନ୍ତି, କିନ୍ତୁ ସମୟ ସହିତ ସାହିତ୍ୟ ପରିବର୍ତ୍ତିତ ହୁଏ। ଆମେ ଯେତେବେଳେ ଅତୀତ ମନସ୍କ ହଉ, ସମସାମୟିକ ହେଇପାରେ କି ସାହିତ୍ୟ?
ନାଇଁ, ମୁଁ ଅତୀତ ମନସ୍କ ହେଇନି, କିନ୍ତୁ ଅତୀତ ହେଉଛି ଅମୃତ। ଆପଣ ଆମର ଯେମିତି କୁହାଯାଏ, "Our nature is future, past is present." ଧରନ୍ତୁ ମୁଁ କ'ଣ ରାମାୟଣ ମହାଭାରତ, ମୁଁ କ'ଣ ଶକୁନି ଦୁର୍ଯ୍ୟୋଧନ, ମୁଁ ଧୃତରାଷ୍ଟ୍ର ଛାଡ଼ି ପାରୁଛି? ମୁଁ ଛାଡ଼ି ପାରୁନି। ସେମାନେ ଆସୁଛନ୍ତି, କିନ୍ତୁ ମୁଁ ତା ଭିତରେ ପରିବର୍ତ୍ତନ ହେଇଛି। ମୁଁ କେବଳ ସେଇ ଲ୍ୟାଣ୍ଡସ୍କେପ୍ଟାକୁ ରଖିଛି। କାରଣ ଆପଣ ଗପ ଲେଖିଲା ବେଳେ ଯଦି ମୁଁ ଗୋଟେ ଏଭଳି ଘଟଣା ଗୋଟେ ଜାଗାଟେ ଦେବି ଯେଉଁଠି କାଲି ଲେଖିଥିବି ପାହାଡ଼ ଅଛି, ଆଜି ଲେଖିନି ସେଠି ସମୁଦ୍ର ହେଲାଣି, ବା କାଲି ଲେଖୁଥିବି ସେଠି ଟ୍ରେନ୍ ନାହିଁ, ଆଜି ହେଇଗଲାଣି, ତାହେଲେ ସେଇଟା ଗୋଟେ ଅସୁବିଧା ହେବ।
ଏଇଠି ମୁଁ ଆଉ ଟିକେ ଯୋଡ଼ିବାକୁ ଚାହୁଁଛି। ଆପଣ ଏବେ ପୂଜାରେ ଗୋଟିଏ ଲେଖିଥିଲେ ଗପ, ଯାହାକୁ ଉପନ୍ୟାସିକା ବୋଲି କୁହାଯାଇଥିଲା, ସେଥିରେ ମଧ୍ୟ ଆପଣ ଯୋଉ ନବଦୁର୍ଗାଙ୍କର ବର୍ଣ୍ଣନା କରିଛନ୍ତି। ତେଣୁ ଆପଣ ମାଇଥୋଲୋଜିକୁ ଆଣନ୍ତି, ମିଥକୁ ଆଣନ୍ତି, ପୁରାଣକୁ ଆଣନ୍ତି, ଇତିହାସକୁ ଆଣନ୍ତି, ଏଇଟା ଗୋଟେ ଘଟଣାକୁ ବଢେଇବା ପାଇଁ କରନ୍ତି ନା?
ବଢେଇବା ପାଇଁ, ବଢେଇବା ପାଇଁ। କାହିଁକି ତାର ଗୋଟେ ହେଉଛି ଏକ୍ସପାନ୍ସନ୍ ଅଫ୍ କ୍ୟାରେକ୍ଟର, ଗୋଟେ ଆଇଡ଼ିଆଜ ପାଇଁ। ଦେଖନ୍ତୁ ଆମର
କାହିଁକିନା ଆମେ କେତେ ଗୁଡ଼ିଏ ଜିନିଷ ପରିବର୍ତ୍ତନ କରିପାରିବା।
ଆମେ କେତେଟା ଆମେ ରାମାୟଣ ଲେଖିଲା ବେଳେ ଆମେ କ'ଣ ରାମକୁ ହରେଇ ଦେବା ଆଉ ରାବଣକୁ ଜିତେଇ ପାରିବେ କି? ସେଇଟା ହବ ନାହିଁ।
କିନ୍ତୁ ଗୋଟେ ବର୍ଣ୍ଣ ବି ଦେଖନ୍ତୁ, ରାମ ଏବଂ କୃଷ୍ଣ ଶ୍ୟାମଳ ବର୍ଣ୍ଣ, ଏକୁ ତ ବି ପରିବର୍ତ୍ତିତ
ପରିବର୍ତ୍ତନ। କିନ୍ତୁ କଥା ହେଉଛି, କିନ୍ତୁ ଭାରତ ବର୍ଷରେ ବହୁ ରାମାୟଣ ମହାଭାରତ ଅଛି। ଆପଣ ଏଭଳି ମଧ୍ୟ ରାମାୟଣ ଅଛି, ଏଭଳି ମହାଭାରତ ଅଛି ଯେଉଁଠି ଭୀମ ହେଉଛି ସବା ସାନ ଭାଇ, କେତେକ ଉତ୍ତର ଆପଣଙ୍କର ଭାରତ ଅଛି, କାରଣ ସେଠି ସାନ ଭାଇମାନଙ୍କୁ ଟିକେ ଅଧିକ ଜମିର କ'ଣ ଦିଆଯାଏ ସୁବିଧା, ଭୀମ ଯେହେତୁ ବେଶୀ ଖାଆନ୍ତି ତାଙ୍କ ପାଇଁ ଦରକାର ନେଇକି। ସେ ଯେଉଁ ଆପଣ କହୁଛନ୍ତି ମିଥର ବା ନେଇକି କ୍ୟାରେକ୍ଟର, ଆମେ ପ୍ରତ୍ୟେକ ସମୟରେ ଗୋଟେ ମିଥର ପୁନର୍ବ୍ୟାଖ୍ୟାନ ପ୍ରୟୋଜନ ପଡ଼େ। ତେଣୁ ସବୁବେଳେ ଆମେ ପୁରାଣକୁ ପ୍ରଶ୍ନ କରିବା ଉଚିତ, ପରମ୍ପରାକୁ ପ୍ରତିପକ୍ଷ ଭାବରେ ନେଇକି ଗ୍ରହଣ କରିବା ଉଚିତ ଏବଂ ପୁନର୍ବ୍ୟାଖ୍ୟାନ କରିବା ଦରକାର। ତା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ମୁଁ ବଦଳାଇ ଦେବି। ଯେମିତି ଗୋଟେ ଆଉ ଗୋଟେ ମୁଁ କହୁଛି, ଆପଣଙ୍କର ସାବିତ୍ରୀ ବ୍ରତ କିଏ କରିବା ଦରକାର? ସାବିତ୍ରୀ ବ୍ରତରେ
ତାଙ୍କ ଜୀବନ
ସତ୍ୟବାନକୁ ବଞ୍ଚେଇକି ନେଇକି ଆସିଲେ, ତାହେଲେ ପୁଅମାନେ ସିନା ଓଷା କରିବା କଥା, କାରଣ ଜୀବନ ବଞ୍ଚିଲା, ସ୍ତ୍ରୀଟା କାହିଁକି କରିବ? ଆପଣ ଚେମିନ ଉପନ୍ୟାସରେ ଦେଖିବେ ଯୋଉ ନେଇକରି ଆମେ ଭାରତୀୟ ସମାଜ କ'ଣ କରିଛି କି, ଯେହେତୁ ପୁରୁଷ ପ୍ରଧାନ ସମାଜ, ସବୁ ଦାୟିତ୍ୱ ଭଲ ମନ୍ଦ ହବ। ସ୍ତ୍ରୀଟି ଚରିତ୍ରବାନ ହେଇଥିଲେ ସ୍ୱାମୀ ଝଡ଼ରୁ ମଧ୍ୟ ଡଙ୍ଗାରେ ଫେରି ଆସିବ, ପାରାଦୀପରୁ ମଧ୍ୟ ଫେରି ଆସିବ। ଚେମିନରେ ଯୋଉଟା ଆପଣ କେରଳରେ ଅଛି, ଯଦି ସ୍ତ୍ରୀ ଯଦି ସ୍ୱାମୀ ମରିଗଲା ଝଡ଼ ତୋଫାନରେ, ଏଠି ଆସିକି ସ୍ତ୍ରୀଟି ବଞ୍ଚିତ, ତାକୁ ଇଟା ପଥର ପକେଇ ମାରି ଦଉଛନ୍ତି, କାରଣ ତୁ ନିଶ୍ଚୟ ଖରାପ ଭାବିଛୁ, ନହେଲେ ସ୍ୱାମୀ କାହିଁ ଝଡ଼ରେ ମଲା। ଇଏ କ'ଣ ଯୁକ୍ତି?
ଆପଣ କେତେ ଗୁଡ଼ିଏ ଜାଗାରେ ଗୋଟେ ଗୋଟେ ବକ୍ତବ୍ୟ ଦେଇଛନ୍ତି। ବକ୍ତବ୍ୟ ମାନେ ଏଇଆ କହିବା ପାଇଁ ଚାହେଁ, ଯେମିତି ଆପଣଙ୍କର ପୁନରାବୃତ୍ତି ଗଳ୍ପ ସଂଗ୍ରହ, ଆପଣ ସାଧାରଣତଃ ନାରୀ ଚରିତ୍ରମାନଙ୍କୁ ନେଇଛନ୍ତି ସେଥିରେ, କିନ୍ତୁ ଗୋଟିଏ ଚରିତ୍ର କିନ୍ନର ଅଛି ଏବଂ ଆପଣ ଯୋଉ ଗୋଟେ ଦ୍ୱନ୍ଦ୍ୱ ଥାଏ ପୁରୁଷ ବା ନାରୀ, ଆପଣ ତାକୁ ନାରୀ ବୋଲି ଦେଖେଇଛନ୍ତି। ଏଭଳି ଗୋଟେ ସାହସ କେମିତି କରିପାରିଲେ?
ନାଇଁ, ସାହସ ହେଉଛି କ'ଣ, ପ୍ରତ୍ୟେକ ଯେତେବେଳେ ଗୋଟେ ଚରିତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅଛନ୍ତି, ଅତି ପରିମାଣ ଅତି ଦୁଃଖ ଗୋଟେ ଦେଖୁଛନ୍ତି ବା ଗୋଟେ ଅନ୍ୟାୟ ଦେଖୁଛନ୍ତି, ଆପଣ ଅତି ଦୁର୍ବଳ ଲୋକ ହେଇଥିଲେ। ମୁଁ ଗୋଟେ ବାଘ ବୋଲି ଗୋଟେ ଗପ ଲେଖିଥିଲି, ଗୋଟେ ଦୁର୍ବଳ ଲୋକଟେ, କିନ୍ତୁ ଗୋଟେ ସମୟ ଆସିଲେ ତାକୁ ସେ ସାହସୀ କରିଦିଏ। ଏବଂ କିନ୍ନର କ'ଣ ଯେ ଗୋଟେ ପୁରୁଷର ଦେହ ଏବଂ ନାରୀର ମନ, ଏ ହେଉଛି ସାଧାରଣ ଭାବରେ ଦେଖିଲା ବେଳକୁ। ଏବଂ ସେଭଳି ଭାବରେ ଦେଖିଲେ ପ୍ରତ୍ୟେକ ମଣିଷ ଭିତରେ ଆମର କିଛି ନାରୀ ଭାବ ଅଛି, ପୁରୁଷ ଭାବ ଅଛି। ଭାରତୀୟ ପୁରାଣରେ ଅର୍ଦ୍ଧନାରୀଶ୍ୱର ପରିକଳ୍ପନା ଅଛି, କୃଷ୍ଣ ଅର୍ଜୁନଙ୍କୁ ତାଙ୍କୁ ମଧ୍ୟ କୁହାଯାଇଛି ନେଇ କରିବା ପାଇଁ, ଏବଂ ଆହୁରି ବହୁତ ବହୁତ କଥା ମଧ୍ୟ ଆମ ଭିତରେ ରହିଛି। ତେଣୁ ଯେତେବେଳେ ସେଇଟା ପୁନରାବୃତ୍ତି ସେ ଚରିତ୍ର ଲେଖିଥିଲି, ସେଭଳି ଗୋଟେ ଚରିତ୍ରଟା ଦେଖିଥିଲି ମୁଁ, ତାର ଦୁଃଖଟା ଦେଖିଥିଲି, ତାର ବାରମ୍ବାର ସେ ଗାଁରୁ ବାହାଘର ଯୋଗାଡ଼ ହେବ ବୋଲି ଆୟୋଜନ ଚାଲିଛି ବୋଲି କହିକି ଛୁଟି ନିଏ, ପୁଣି ଥରେ ଦୁଃଖ ସୁଖରେ ଯାଏ, ଆସିଲା ବେଳକୁ ଦୁଃଖରେ, ଏମିତି ବାରମ୍ବାର ହେଲା ପରେ ବିଭିନ୍ନ ଲୋକ ପଚାରନ୍ତି। ଆମର ଲୋକମାନେ ତାଙ୍କର ସବୁ କାମ ଛାଡ଼ିକି ଅନ୍ୟର କାମ କଥାରେ ମୁଣ୍ଡ ପୁରେଇବେ ଏବଂ ଅନ୍ୟକୁ କେତେ କଷ୍ଟ ଦେଇପାରିବେ ସେ ବିଷୟରେ ଚିନ୍ତା କରିବେ। ଏବଂ ଆମେ ନିଜର ସଫଳତାରେ ଯେତେ ଖୁସି ହଉନା, ଅନ୍ୟର ବିଫଳତାରେ ବେଶୀ ଖୁସି ହଉ, ଏବଂ ତାକୁ ସେଇଭଳି ଭାବରେ ତାକୁ ଦେଖନ୍ତି। କାରଣ ମୁଁ ସେଠି କିଛି କହିପାରିନଥିଲି, ମୁଁ ଭାବିଥିଲି ତାକୁ ନେଇ ଗପଟେ ଲେଖିବି ଅନ୍ତତଃ।
ଏବଂ ସେ ଶବ୍ଦ, ଭାଷା, ଶୈଳୀ ଆପଣ ମଧ୍ୟ ଅତି ସୁନ୍ଦର ରୂପକଳ୍ପ, ଚିତ୍ରକଳ୍ପ, ଯାହାକୁ ବିମ୍ବ କୁହାଯାଏ, ତାକୁ ଆପଣ ବ୍ୟବହାର କରନ୍ତି। ୟା ଭିତରେ କ'ଣ ଗୁରୁତ୍ୱପୂର୍ଣ୍ଣ? ଗୋଟେ ମୁଁ ଏଠି ଗୋଟେ ଉଦାହରଣ ଦେବି, ତାକୁ ଯଦି ଆଣିପାରେ, ଯେ ଆପଣ ଥରେ କହିଥିଲେ, ଆପଣ ବୋଧହୁଏ ନିଜ ଜୀବନ ବିଷୟରେ କହିଲା ବେଳେ, ଯେ ଯେତେବେଳେ ବାପା ଯାଉଥିଲେ, ବୋଉ କହୁଥିଲେ ତେଲ ଲୁଣ ଅଟା ଆଣିବା ପାଇଁ, ଆପଣ କହୁଥିଲେ ଗପ ବହି ଆଣିବା ପାଇଁ, ବାପା ଗପ ବହି ନେଇକି ଆସନ୍ତି। ତେଣୁ ଏଇ ଯୋଉ ମାନେ ବିରୋଧାଭାସ ଭିତରେ ଆପଣ ଏଗୁଡ଼ାକୁ କ'ଣ ଦେଖନ୍ତି, କୋଉଟା ଗୁରୁତ୍ୱପୂର୍ଣ୍ଣ?
ଭାବଟା ଗୁରୁତ୍ୱପୂର୍ଣ୍ଣ। ଭାବଟା ହେଲେ ଆପଣଙ୍କ ଭିତରେ ସେ ଭାଷା ଖୋଜି ପାଇବ। ମୁଁ ଯଦି ପ୍ରେମ କରୁଛି, ତାହେଲେ ଆପଣଙ୍କର ଭାଷା ଆସିବ। ଯଦି ସେ ଭାବଟା ଯଦି ନଥିବ, ତାହେଲେ ଆପଣ ଖୋଜି ହେବେ ନେଇକରି। କାରଣ ମଣିଷ ଆମ ସମ୍ପର୍କ ଭିତରେ ଅନେକ ସମୟରେ ଶବ୍ଦ ପ୍ରୟୋଜନ ପଡ଼େନି, କେବଳ ଆପଣ ଚାହିଁଦେଲେ ଆପଣ ବୁଝିଯିବେ। ଆପଣ ଛୋଟ ପିଲାର କଥା, ଆପଣ ଆଉ ଅଧସ୍ତନର ଯେଉଁ ତାର ଦୈନୀ ବା ଅନ୍ୟାନ୍ୟ କଥା, ଭାଷା ବହୁତ ପରେ ଆସେ। ଭାଷା
ବେଳେବେଳେ ଲାଗେ ଯେ ଯେକୌଣସି ବ୍ୟକ୍ତି ଲେଖକ ହେଇପାରିବ ଯଦି ତାର ଏଇ ଭାବଟି ଥିବ।
ଭାବଟି ଥିଲେ ନିଶ୍ଚୟ ହେବ, କାରଣ ଭାବଟା ହିଁ ହେଉଛି ବଡ଼ ଅନୁଭବକୁ ଆଣେ ଏବଂ ଅନୁଭବ ହେଲା ତାପରେ ଶବ୍ଦ ଖୋଜିବ। ଶବ୍ଦ ଖୋଜିଲେ ଧରନ୍ତୁ ଆପଣ ବହୁତ ଶବ୍ଦ ଜାଣିଛନ୍ତି, ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରୁଛନ୍ତି।
ବେଳେବେଳେ ଶବ୍ଦ ସ୍ୱତଃ ଆସିଯାଏ।
ଆସିଯାଏ। ଧରନ୍ତୁ 200 ଶବ୍ଦ ଯିଏ ଜାଣିଛି, ଆମ ଖବରକାଗଜ ମାନେ କାମ କରୁଛୁ, ଖୁବ୍ କମ୍ ଶବ୍ଦରେ ଆମେ ଚଳିଯାଉ। ଆହୁରି ମାନେ କବି ଅଛନ୍ତି, ମୋତେ ଜଣେ କୁହାଯାଏ ଜଣେ କବି ବେଶୀ ପଢ଼ିବା, ପାଠ ପଢ଼ିବା ଉଚିତ ନା ନାହିଁ? ରବୀନ୍ଦ୍ରନାଥ ହେବା ଉଚିତ ନା ଗଙ୍ଗାଧର ମେହେର ହେବା ଉଚିତ କି ଭୀମ ଭୋଇ ହେବା ଉଚିତ? ଭୀମ ଭୋଇ ତ ଅନେକ ବେଶୀ ପାଠ ପଢ଼ିନଥିଲେ। ତେଣୁ ଭାବ ହେଉଛି ବହୁତ ବଡ଼ କଥା। ଭାବ ଥିଲେ ଆପଣଙ୍କୁ ସେ ଶବ୍ଦଟା ଯାହା ଲେଖିଲେ ମଧ୍ୟ ଠିକ୍ ଭାବରେ ତାକୁ ପ୍ରକାଶ କରିପାରିବେ।
ଆପଣ ଭିଡ଼ ଭିତରେ ରୁହନ୍ତି, ଖୁବ୍ ଲୋଡ଼ା ହୁଅନ୍ତି, କିନ୍ତୁ ମନେ ହୁଏ ଯେ ଆପଣ ନିସଙ୍ଗ, ଗୋଟେ ନିସଙ୍ଗତା ବୋଧ ଆପଣଙ୍କ ଭିତରେ ଅଛି। କାହିଁକି ଆପଣ ଅନେକ ସମୟରେ ଗଜଲର ଉଦାହରଣ ଦିଅନ୍ତି, ଗଜଲକୁ ଉଲ୍ଲେଖ ବି କରନ୍ତି ଆପଣଙ୍କ ଲେଖାରେ। ତ ଗଜଲ ଗୋଟେ ଅତି ନିଭୃତ ସମୟର କଥା ଏବଂ ଅତି ଅନ୍ତରଙ୍ଗ କଥା, ଯେତେବେଳେ ମଣିଷ ନିଜ ଭିତରେ ଥିବ ସେତେବେଳେ ଲେଖିପାରିବ। ଗୀତ, ଆପଣ କବିତା ବି ଲେଖିଛନ୍ତି କି ଗୀତ ବହୁତ ଶୁଣନ୍ତି, ଗୀତକୁ ଉଲ୍ଲେଖ କରନ୍ତି। ତେଣୁ ଏ ଦୁଇଟା ଭିତରେ କେମିତି ରୁହନ୍ତି, ଗୋଟେ ପଟେ ଭିଡ଼, ଗୋଟେ ପଟେ ନିସଙ୍ଗତା ବା
ଆପଣ ଯେଉଁ ପ୍ରଥମେ କହିଲେ ଭିଡ଼ ଭିତରେ ଥାନ୍ତି, ଭିଡ଼ ଭିତରେ ହିଁ ମଣିଷ ବେଶୀ ନିସଙ୍ଗ ଥାଏ। ବାଲିଯାତ୍ରାରେ ବୁଲୁଥିବା ଏକଲା ମଣିଷଟି ସବୁଠୁ ନିସଙ୍ଗ।
କୋଳାହଳ ଭିତରେ ନିଶବ୍ଦତା ଥାଏ।
ମୁଁ କହୁଛି, ଆପଣ ସମୁଦ୍ର କୂଳରେ ଯେତେ ବୁଲୁଥିବେ କେହି ନାହାନ୍ତି, ପାହାଡ଼ ପାଖରେ ବୁଲୁଥିବେ, ଜଙ୍ଗଲ ପାଖରେ ଆପଣ କେହି ମଣିଷ ନାହାନ୍ତି, ଆପଣ ନିଜକୁ ଏକୁଟିଆ ଭାବିବେ ନାହିଁ। କାରଣ ଆପଣ ଭାବିବେ ମୁଁ ଏବଂ ଆକାଶ ବା ଆଧ୍ୟାତ୍ମିକତା ବା ଈଶ୍ୱର ଯାହା, ମୁଁ ସେମାନଙ୍କ ସହିତ ଅଛି, ଗଛ ପତ୍ର ଫୁଲ ସହିତ ମୁଁ ଡାକିଲେ ଓ କରିବ। କିନ୍ତୁ ଭିଡ଼ ଭିତରେ ଏଠି ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତେ ଚିହ୍ନନ୍ତି, ମୋତେ କେହି ଜାଣନ୍ତିନି। ଏ ଅନୁଭବଟା ବେଶୀ ନିସଙ୍ଗ କରିଦିଏ। ତେଣୁ ମୁଁ ଭିତରେ ଭିତରେ ମୁଁ ଭିତରେ ଭିତରେ ମୁଁ ସମ୍ପୂର୍ଣ୍ଣ ନିସଙ୍ଗ।
କିନ୍ତୁ ଏହା ସତ କି? ନିସଙ୍ଗତା ଥାଏ ଆପଣଙ୍କ ଭିତରେ?
ମୁଁ ସେ କଥା ଲେଖିଛି, ମୁଁ ସମ୍ପୂର୍ଣ୍ଣ ନିସଙ୍ଗ। ମୋ ଭିତରେ ଏତେ ନିସଙ୍ଗତା ଯାହା ଆପଣ ସେଥିପାଇଁ ମୁଁ ବହି ପାଖକୁ ଯାଏ, ଗଜଲ ପାଖକୁ ଯାଏ, କବିତା ପାଖକୁ ଯାଏ, ଦର୍ଶନ ପାଖକୁ ଯାଏ ଏବଂ ମୁଁ ତା ବୁଝିବାକୁ ଚେଷ୍ଟା କରେ ଏବଂ ନିଜକୁ ନିଜେ ଗୋଟେଇକିରି ପୁଣି ଥରେ ଯୋଡ଼ି ହେଇକିରି ପୁଣି ଥରେ ଜୀବନ ରାସ୍ତାରେ ଚାଲିବା ପାଇଁ ସାହସ ସଞ୍ଚୟ କରେ।
ଆପଣ ଏତେ ଲେଖିଲା ପରେ ବି କହିଛନ୍ତି ଯେ ମୁଁ ଯେମିତି ଲେଖିବାକୁ ଚାହିଁଥିଲି ଲେଖିପାରିନି, ଗୋଟେ ଅଫସୋସ ରହିଯାଇଛି। କାହିଁକି ଏମିତି କୁହନ୍ତି?
ନାଇଁ, ମୁଁ ସବୁଥର ଯେତେବେଳେ ଭାବେ ଯେ ଏଇ କଥାଟା ଗୋଟେ ଏଭଳି ଲେଖିବି, ଲେଖି ସାରିଲା ପରେ ଭାବିବି ଯେ ଠିକ୍ ଭାବରେ କୁହାଯାଇ ପାରିଲାନି। ଧରନ୍ତୁ ମୁଁ ଗୋଟେ ଲେଖିଲି, ଏ ପୁରାଣ କଥା କହୁଥିଲେ ଯେଉଁ ବିଡ଼ମ୍ବିତ ଅଭିସାର ଲେଖିଲି, ମାଧବୀ ଚରିତ୍ରଟାକୁ ନେଇ ଲେଖିଲି। ମାଧବୀ ଗୋଟେ ଏଭଳି ଗୋଟେ ଚରିତ୍ର, ଅଭିଶପ୍ତ ଚରିତ୍ର, ଯାହାର ତୁଳନା ନାହିଁ।
ଆପଣ ବାଘ ଓ ଅନ୍ୟାନ୍ୟ ଗଳ୍ପରେ ବି ସେ ଚିତ୍ର ଆଙ୍କିବା ପାଇଁ ଯାଇଛି ତିନୋଟି ନାରୀ ଚରିତ୍ରକୁ ଆପଣ ନେଇଛନ୍ତି ସେଥିରେ ବି।
ସେଇଠି ଯୋଉ ଅଛି। କାରଣ ସାଧାରଣତଃ କୁହାଯାଏ ରଜା ଝିଅମାନେ ଭାରି ସୁଖୀ ଲୋକ। ମୁଁ କିଛି ରଜା ଝିଅଙ୍କୁ ଦେଖି ତାଙ୍କଠୁ ଦୁଃଖୀ ବୋଲି କେହି ନାହିଁ। ଯେମିତି ଆପଣ କୃଷ୍ଣା କୁମାରୀ ରାଜସ୍ଥାନର, ଇଏ ଜଣଙ୍କ ସାଙ୍ଗରେ ବାହାଘର ବୋଲେ ସ୍ଥିର କଲା, ସେ ମରିଯିବାର ସେ କଲେ ତା ସାନ ଭାଇ ବାହା ହବ, ସେପଟେ ଆଉ ଜଣଙ୍କ ସାଙ୍ଗରେ ବାହାଘର ହବ, ଏବଂ ଦି ପଟୁ ଯେତେବେଳେ ତା ବାପର ରାଜ୍ୟ ଉପରେ ଆକ୍ରମଣ କରୁଛନ୍ତି କ'ଣ ହବ, ସେମାନେ ସ୍ଥିର କରୁଛନ୍ତି ଝିଅଟାକୁ ମରିଦେଲେ ଭଲ ହବ। ଆପଣ ଚିନ୍ତା କରନ୍ତୁ, ଗୋଟେ ରଜା ଝିଅ ଜନ୍ମ ହେଇଥିବ, ସେ ଅତି ସୁନ୍ଦରୀ ବୋଲି ତାର ଦୋଷ, ଏବଂ ଶେଷରେ ତାକୁ ବାପା ନେଇକି ବିଷ ଦେଇଛନ୍ତି ଏବଂ ସେ ବିଷ ପିଇ ମରିଛି।
ଯୋଧପୁର ଆଉ ଉଦୟପୁର ବୋଧେ।
ତେଣୁ ଏଇ ଯୋଉ ଘଟଣା ନେଇକି ଏଇ ଯୋଉ ପୁରାଣ କଥା ଆପଣ କହିଲେ, ମୋ ପିଲାଦିନେ ଯେତେବେଳେ ମଠରେ ଥିଲି ଆସୁଥିଲି, ମୋ ବାପା ଯେଉଁମାନେ ଆମ ଗାଁର ଲୋକ କିଏ ମରିବା ମରିବା ହେଲେ ମୋତେ ସେ ଏକାଦଶ ସ୍କନ୍ଦ ଭାଗବତ ଦେଇକି ପଠେଇ ଦେଉଥିଲେ, ଯାଙ୍କ ପାଖରେ ପଢ଼। ସେ ଗାଁରେ ମୋତେ ଲୋଡ଼ନ୍ତିନି, ଖୋଜନ୍ତିନି, ମୁଁ ଯାଇକି ଅନାହୁତ ଭାବରେ ଯାଇକି ନମଃ ନୃସିଂହ ଚରଣ ଅନାଦି ଅନନ୍ତ କାରଣ ପଢ଼େ। କିନ୍ତୁ ପରବର୍ତ୍ତୀ ସମୟ ଦେଖିଲେ ବାପା ଏଇଭଳି ଭାବରେ ମୋତେ ପୁରାଣ ସାଙ୍ଗରେ ପରିଚିତ କରିଥିଲେ, ଯେଉଁଟା ଭବିଷ୍ୟତରେ ମୋ ଲେଖକ ବେଳକୁ ମୋତେ ଏଇସବୁ ପୁରାଣ କିମ୍ବଦନ୍ତୀ ଏସବୁକୁ ବ୍ୟବହାର କରିବାରେ, ଉପଯୋଗ କରିବାରେ ତାର ସାହାଯ୍ୟ କରିଛି।
ସାହାଯ୍ୟ କରିଛି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ମାଇଥୋଲୋଜିକୁ ନେଇକି ଅନ୍ୟମାନେ ଯେମିତି, କାରଣ ସେଟା ମତେ ଲାଗେ ଗୋଟେ ସହଜ କାର୍ଯ୍ୟ ଭଳିଆ।
ନା, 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 ସେଭଳି ନୁହେଁ। ମୁଁ ହଁ ସେଭଳି କିଛି କରିନି, ମୁଁ ତାକୁ ଆଧୁନିକୀକରଣ କରିଛି। ମୁଁ କେବଳ ଖାଲି ତାକୁ ଚରିତ୍ର ଯେମିତି ଧୃତରାଷ୍ଟ୍ର ଆଲିଙ୍ଗନ, ଆପଣ ମତେ ଭଲ ପାଆନ୍ତିନି କିନ୍ତୁ ମତେ ଏମିତି କୁଣ୍ଢଉଛନ୍ତି ଯେମିତି ଦେଖିଲେ, କାରଣ ଲୋକ କଣ ହୁଏ ଯେ ଧୃତରାଷ୍ଟ୍ର ଭୀମକୁ ଭଲ ପାଆନ୍ତିନି, ସେ ଏମିତି ଆଲିଙ୍ଗନ ଯେ ଲୁହାର ଭୀମ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ।
ଏବଂ ଯୋଉଠି ଆବଶ୍ୟକ ତାର ଉଲ୍ଲେଖ କରିଛନ୍ତି।
ତେଣୁ ଆମ ଜୀବନରେ ଯୋଉ ପ୍ରକାର ଅଛି କପଟାଚାର ବା ଯୋଉ ପ୍ରକାର ବିଡ଼ମ୍ବନା ବା ଭଲ କଥା, ତାକୁ କେବଳ ମୁଁ ଖାଲି ମିଥ୍ ଭାବରେ ତାକୁ ଗ୍ରହଣ କରିଛି।
ଆପଣଙ୍କ ଯୋଉ ଯାତ୍ରା ଭଦ୍ରକରୁ ବିଶ୍ୱ, ମୁଁ କହିପାରିବି ଗୋଟେ ସେ ଦୃଷ୍ଟି, ସେ ଯୋଉ ମଣିଷଟି ଆପଣଙ୍କ ଭିତରେ, ସେ ମଣିଷଟି ସେଇଭଳି ଅଛି ନା ସେ ସତ୍ତାରେ ପରିବର୍ତ୍ତନ ଘଟିଛି?
ମଣିଷର ସମସ୍ୟା ଗୋଟେ ହେଉଛି ଯେଉଁ ନିଜ ଦୁଇଟା ଆଖିରେ ସେ ଅବଶିଷ୍ଟ ପୃଥିବୀ ଦେଖେ, ସେ ନିଜର ମୁହଁଟିକୁ ଦେଖିପାରେ ନା, ତା ପାଇଁ ଅଇନାର ପ୍ରୟୋଜନ ପଡ଼େ। ତେଣୁ ମୁଁ ବଦଳିଛି କି ନାହିଁ ମୋଠୁ ନିରାପଦ ଦୂରତ୍ୱରେ ଥିବା ଲୋକମାନେ ହିଁ କହିପାରିବେ, ମୁଁ ନିଜେ କେମିତି ସେ କଥା କହିବି।
ଆପଣ ଯେଉଁ ବିଭିନ୍ନ କ୍ଷେତ୍ରରେ କଲମ ଚାଳନା କରିଛନ୍ତି, ଯଦିଓ କଥା ଆପଣଙ୍କ ପ୍ରିୟ, କଥା ପରେ ଆପଣ ଆଉ କାହାକୁ ବେଶୀ ପସନ୍ଦ କରନ୍ତି?
ଏ ପ୍ରକୃତରେ ବିଭିନ୍ନତା ଶବ୍ଦଟା ଠିକ ନୁହଁ, କାହିଁକି ମୁଁ କ୍ଷମା ଚାହିଁବି।
ମାନେ ସବୁ ଭିତରେ ଗୋଟେ ଅଛି।
କାରଣ ମୁଁ ହେଉଛି ଗୋଟେ ରୋଷେଇଆ।
ଆଜି କିଛି ମିଳୁନି କୋଭିଡ଼ ସମୟରେ, ଆଜି ଆଳୁ ଏଇଟା ରାନ୍ଧିଦିଅ, କାଲି ବହୁତ ଶୀତଦିନ ବହୁତ ମୂଳା କୋବି ଇତ୍ୟାଦି ମିଳୁଛି, ରୋଷେଇ କର, କାଲି ଆଇଁଷ ମିଳୁଛି। ତେଣୁ ମୁଁ ରୋଷେଇଆ ହେଇଛି, ମୋତେ ଯଦି କହିବ ନା ତମେ ଏଇଟା ରୋଷେଇ କର, ମୁଁ ଏଇଟା ଜାଣିନି, ସେଇଟା କରିବ ସେଇଟା କରିନି, ସେଇଟା ମୋର ସେ ସ୍ୱାଧୀନତା ନାହିଁ। ଯେ ମାଟିର ଯେ କୁମ୍ଭାରଟିଏ, ସେ ସରା ତିଆରି କରୁଛି, ସେ ସୁରେଇ ତିଆରି କରୁଛି, ସେ ଆଟିକା ତିଆରି କରୁଛି, ହାଣ୍ଡି ତିଆରି କରୁଛି, ବଲମ ତିଆରି କରୁଛି, ଯାହା କଥା ତିଆରି କରୁଛି।
କାହିଁକିନା ମୌଳିକ ରଚନାକାର ସାଧାରଣତଃ ଅନୁବାଦ ଏତେ କରନ୍ତିନି, ଆପଣ ଯେତିକି ଅନୁବାଦ କରିଛନ୍ତି।
ସେଟା କୁହାଯାଉଛି, ଯେହେତୁ ମୁଁ ଦେଖେ ଅନେକ ଭଲ ବହି ରହିଛି ଯେଉଁଟା ମୁଁ ପଢ଼େ, ମୋତେ ଭଲ ଲାଗେ, ମୁଁ ବନ୍ଧୁମାନଙ୍କୁ କହେ।
ଆମ ପାଠକମାନଙ୍କ ପାଖରେ
ସେଇଟା ମୁଁ କହିଲି ଯେମିତି ଛେଳି ଚରାଇବା ଦିନ କଲେ, ସେ ବହିଟା ମୋତେ ଏତେ ଆଚ୍ଛନ୍ନ କଲା, ମୁଁ ପଢ଼ିଲି ଯେ କୁଲଦୀପ ନାୟରଙ୍କର ମୋତେ ଭଲ ଲାଗେ।
ଛେଳି ଚରିବାର ଦିନ ପାଇଁ ଡକ୍ଟର ଗୌରହରି ଦାସ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଅନୁବାଦ ପୁରସ୍କାର ପାଇଛନ୍ତି।
ସେ ବହିଟା ଆପଣ ନିଶ୍ଚୟ ଯଦି ପଢ଼ିଥିବେ, ଆପଣ ଆଖିରେ ଲୁହ ରହିବନି ଏତେ ବହି। ରସ୍କିନ ବଣ୍ଡକୁ କାହିଁ ଭଲ ପାଇଲି ନା, ତାଙ୍କ ପିଲାଦିନ ମଧ୍ୟ ତାଙ୍କ ମା ଆଉ ଜଣକୁ ବାହା ହେଇକି ପଳେଇଲେ, ତାକୁ ପଚାରିଲେନି। ମୋର ପିଲାଦିନ ଯେହେତୁ ସେମିତି ଟିକେ ଦୁଃଖ ସଂଘର୍ଷପୂର୍ଣ୍ଣ, ତାଙ୍କ ସହିତ ମୁଁ ଏକାତ୍ମ ହେଇଗଲେ, ସେ ବହିଟି କଲି। ତେଣୁ ଯେଉଁ ବହିଟା ମୋତେ ନିଜର କଥା କହିଲା ଭଳିଆ ଲାଗିଛି ବା ଦୁଃଖ ଭିତରେ ସଂଘର୍ଷ ଭିତରେ ବଞ୍ଚିବା ପାଇଁ ସାହସ ଦେଇଛି, ମୁଁ ସେଇଭଳି ନେଇଛି। ଏବଂ ଯାହା କହିଲେ, ଯେହେତୁ ମୁଁ ଖବରକାଗଜରେ କାମ କଲି, ଖବରକାଗଜରେ ଗୋଟେ ବଡ଼ କଳା ହେଉଛି ଅନୁବାଦ କଳା। ଅନୁବାଦ ଦକ୍ଷତା ହେଉଛି ଗୋଟେ ବଡ଼ କଥା, ମୁଁ ମୋତେ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଯାହା ସୁଯୋଗ ପାଇଛି, ଯେତେବେଳେ ଭଲ ଉପନ୍ୟାସ ଅନୁବାଦ କରିଛି, ଆଉ ଯେଉଁ କଥା କବିତାରେ କହିହେବ ତାକୁ କ'ଣ ଗପରେ କହିହେବ, ଯେଉଁଟା ଗପରେ କହିବ ତାକୁ ପ୍ରବନ୍ଧରେ କହିହେବନି, ଯେଉଁଟା ପ୍ରବନ୍ଧରେ କୁହାହେବ ତାକୁ ନାଟକରେ କହିହେବନି। ସବୁ କଥା ପାଇଁ ଅଲଗା ଅଲଗା କଥା ରହିଛି। ସେଥିପାଇଁ ମୁଁ ଯେଉଁ କଥା ଯେଉଁ ଭାବରେ କୁହାଯାଇପାରିବ ତାକୁ ସେଇ ଭାବରେ କହିବା ପାଇଁ ଚେଷ୍ଟା କରିଛି।
ଲେଖକ ହିସାବରେ ଆପଣ ଜଣେ ବିଦ୍ରୋହୀ।
ବିଦ୍ରୋହ, ପ୍ରତ୍ୟେକ ଲେଖକ ବିଦ୍ରୋହୀ, ମୁଁ ନୁହଁ। ଲେଖକ ଯଦି ବିଦ୍ରୋହୀ, ପ୍ରତ୍ୟେକ ଲେଖକ ଶତାଦ୍ରୋହୀ। ପ୍ରତ୍ୟେକ ଲୋକ ହେଉଛି ମୂକ ମୌନ, ଯାହାର ଭାଷା ନାହିଁ ତାର ଭାଷ୍ୟକାର ବା ତାର ହେଉଛି ମୁଖପାତ୍ର। ଏବଂ ମୁଁ ସବୁବେଳେ ସେଇ ମଣିଷମାନଙ୍କ ପାଖରେ ଥାଏ ଯାହାର କେହି କିଛି ନାହାନ୍ତି।
ବେଳେବେଳେ ଆପଣ ନାୟକ ସୃଷ୍ଟି କରିଥିବେ, ଖଳନାୟକ ବି ସୃଷ୍ଟି କରିଥିବେ।
ଖଳନାୟକ ସୃଷ୍ଟି, ଖଳନାୟକ ମଧ୍ୟ ରହିଛନ୍ତି। ମୁଁ ଯେତେବେଳେ ଲେଖକ, ଯେତେବେଳେ ଖଳନାୟକ ସୃଷ୍ଟି କରିଛି, ତାଙ୍କ ପାଇଁ ସବୁ ଯୁକ୍ତି ସବୁ କଥା ମଧ୍ୟ ଦେଇଛି। କାରଣ କୌଣସି ଲୋକ ଜନ୍ମରୁ ସେ ଦେବତା ହେବା ପାଇଁ ବା ଶୈତାନ ହେବା ପାଇଁ ସ୍ଥିର କରି ଜନ୍ମ ହେଇନଥାଏ। ପ୍ରତ୍ୟେକ ମଣିଷ ଜନ୍ମ ଭାବେ ମୁଁ ତ ଭଲ ମଣିଷ ହେବି, ମୋତେ ସମସ୍ତେ ମନେ ରଖିବେ। ଆଜି ସମୟ ନାହିଁ, କିନ୍ତୁ ପରିସ୍ଥିତି ଚକ୍ରରେ କେମିତି କ'ଣ ହୁଏ ଆମେ ନିଜେ ସ୍ଥିର କରିପାରୁନା। ଯେମିତି ଆମେ ଆମର ପଡ଼ୋଶୀ ସ୍ଥିର କରୁନା, ଯେମିତି କେଉଁଠି ଜନ୍ମ ହେଲୁ ସ୍ଥିର କରୁନା, ଆମେ କେଉଁଠି ମରିବୁ ସ୍ଥିର କରୁନା, ଆମେ କେଉଁଠି ସ୍ଥିର କରୁ ଆଜି କେଉଁ ଜ୍ୟାକେଟଟା ପିନ୍ଧିବୁ, କେଉଁ କଲମଟା ନେଇକି ଆସିବୁ, ଛୋଟ ଛୋଟ କଥା, ବଡ଼ ବଡ଼ କଥା ଆମେ କିଛି ସ୍ଥିର କରିପାରୁନା। ତେଣୁ ସେଥିପାଇଁ ମୁଁ ଖଳନାୟକକୁ ସେଇଭଳି ଭାବରେ ଦେଖିଛି, ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ଦେଖି ନାହିଁ। କାହିଁକିନା
ମାନେ ଯୋଉ କୁହାଯାଏ ଯେ ସମ୍ପୂର୍ଣ୍ଣ କଳା ନୁହେଁ କି ଧଳା ନୁହେଁ, କସରା ଥାଏ।
ଗୋଟେ ମଣିଷ ବହୁତ ଠିକ କଥା ଆପଣ ମଣିଷର ଜୀବନ ହେଉଛି ସେ ଗ୍ରେ।
ଗ୍ରେ ଯୋଉଟା।
ସେଥିପାଇଁ କହିଲି ମଣିଷ ଚାହୁଁଥିବା ଜୀବନ ଏବଂ ବଞ୍ଚୁଥିବା ଜୀବନର ମଝି ଫାଙ୍କରେ ହିଁ ଥାଏ।
ତାର ବୋଧେ ପରିଚୟ କର୍ଣ୍ଣକୁ ଯଦି ଆମେ ନେବା,
ବହୁତ ସେଇଭଳି ଚରିତ୍ର। କର୍ଣ୍ଣ କଣ ଚାହିଁଥିଲେ ସେ କଥା ନେଇକି ଯେତେବେଳେ ପଚରାଇଲେ କେତେ
ଆମେ ଯୋଉ ପ୍ରଥମରୁ ଆପଣଙ୍କୁ ଦେଇଥିଲୁ, ଆପଣଙ୍କ ସମ୍ପର୍କରେ ଯୋଉ ତଥ୍ୟ ରଖିଥିଲୁ, ସେଥିରେ ଲାଗେ ଯେ ଆପଣ ଗୋଟେ ସଂଯୋଗ ସେତୁ ଦୁଇଟା ପିଢ଼ି ଭିତରେ, ଆପଣଙ୍କ ପୂର୍ବ ପିଢ଼ି, ଅତି ପୁରୁଣାକୁ ଆମେ ଯାଉନୁ, ପୂର୍ବ ପିଢ଼ି ଏବଂ ପର ପିଢ଼ି ଭିତରେ ଆପଣ ଗୋଟେ ସଂଯୋଗ ସେତୁ, ଆପଣ ସେଟାକୁ କିଭଳି ଗ୍ରହଣ କରନ୍ତି?
ନାଇଁ, ସତ କଥା। କାରଣ ମୁଁ ଯେତେବେଳେ ନିଜେ ଲେଖାଲେଖି ଆରମ୍ଭ କଲି, ମୁଁ ଦେଖିଲି ଯେ ଉତ୍ସାହ କରିବା ପାଇଁ କେହି ନାହାନ୍ତି, ଏକଦମ ବହୁତ ବଡ଼ ଯେଉଁମାନେ ଦୂରର ଅପହଞ୍ଚ ଏବଂ ପାଖରେ କେହି ନାହାନ୍ତି।
କାରଣ ଏମିତି ବି ଆପଣ ବି ଅନୁଭବ କରିଛନ୍ତି, ଲେଖିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆଲୋଚନା ହେଉଥିଲା, ତାପରେ ଆଉ ଆଲୋଚନା
ହେଲାନି। ଏବଂ ଗୋଟେ ପତ୍ରିକା ଥିଲା ଯେଉଁଠି କେବଳ ପ୍ରଫେସର ହେଲେ ବା IAS officer ହେଲେ ବା ବଡ଼ ଲୋକ ଶିଳ୍ପପତି ହେଲେ ହେବ। ତେଣୁ ମୁଁ ପରବର୍ତ୍ତୀ ମୋ ନିଜ କଥାରେ ମୁଁ ଦେଖିଛି, ମୁଁ ଯେତେବେଳେ ଲେଖିଲି ଗୋଟେ ପ୍ରେସ୍ରେ କମ୍ପୋଜିଟର ଥିଲେ, ଲେଖିକି ନେଇକି ଦେଲି, ସେ ମୋତେ ପଚାରିଲେ କେଉଁଠି ତୁମେ କମ୍ପ୍ୟୁଟର ଲେଖିବ, ଅନ୍ୟମାନେ କ'ଣ କରିବେ, ଏ ପ୍ରକାର କଥା ହେଲା। ପରବର୍ତ୍ତୀ ସମୟ ଦେଖିଲି ଯେ ଆମକୁ କିଏ ମନେ ରଖିବ। ଏବଂ ମୁଁ ଯେତେବେଳେ ସୁରେନ୍ଦ୍ର ମହାନ୍ତି ବିଖ୍ୟାତ ଲେଖକ ତାଙ୍କ ପାଖରେ କାମ କଲି, ସେ ଥରେ ମୋତେ କହିଲେ ଯେ ଗୋଟେ ସାହିତ୍ୟଟେ ବଞ୍ଚିବ ତାର ବିଦଗ୍ଧ ପାଠକ ଏବଂ ନହେଲେ ତାର ସମାଲୋଚକ ଭିତରେ, ତାହା ନହେଲେ ନିଜର ପୁଅ ଝିଅ ସେମାନେ ତାଙ୍କର କଳାଢିହ ପାଇଁ ନାଲି କୋଠା ପର୍ଯ୍ୟନ୍ତ ଯିବେ, ସେମାନେ ସାହିତ୍ୟର ଠିକ୍ ଭାବରେ ମୂଲ୍ୟାୟନ କରିବେ ନାହିଁ। ତେଣୁ ମୁଁ ଯଦି ମୋ ପରବର୍ତ୍ତୀ ପିଢ଼ି ସେମାନେ ଉତ୍ସାହିତ କରିନଥିବି ଏବଂ ମୋର ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ଯଦି ମୋତେ ଉତ୍ସାହିତ କରିନଥିବେ, ତାହେଲେ ଗୋଟେ ଶୃଙ୍ଖଳା ଗୋଟେ ଭାଙ୍ଗିଯିବ, ସେଇଟା ରହେନି। ଆପଣ ଦେଖନ୍ତୁ ନାଚରେ ବା ଆପଣ କଳାରେ ସବୁ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଥିଲା। ଆମ ପୁରାଣରେ ମଧ୍ୟ ସେଇ କଥା ପୁଣି ଥରେ ପୁରାଣକୁ ଆସୁଛି। ଆପଣ ଦ୍ରୋଣ ଅର୍ଜୁନକୁ ଯେଉଁ ଶିକ୍ଷା ଦେଲେ, ନିଜ ପୁଅ ଅଶ୍ୱତ୍ଥାମା ସେ ଶିକ୍ଷା ଦେଲେନି, କାରଣ ସେ ଦେଖିଲେ ଦ୍ରୋଣଙ୍କ ଭିତରେ ବଞ୍ଚିକି ରହିବି। ତେଣୁ ଆପଣ ଉତ୍ତରାଧିକାରୀରେ ଆସିବେ ନ ଆସିବେ ତାହେଲେ ହେବନି। ଏବଂ ଶରତଚନ୍ଦ୍ରଙ୍କର କଥାଟି କହିବି, ମୋର ଏଇ ପ୍ରଶ୍ନର ଉତ୍ତର ସାରିବି। ଶରତଚନ୍ଦ୍ର ଥରେ ପଚରା ହେଇଥିଲା, ବିଖ୍ୟାତ ବଙ୍ଗଳା ଲେଖକ, ଦେବଦାସ ଲେଖକ, ଆପଣ ତରୁଣ ବଙ୍ଗାଳୀ ଲେଖକମାନଙ୍କଠୁ କ'ଣ ଆଶା କରନ୍ତି? ସେ କହିଥିଲେ ତରୁଣ ବଙ୍ଗାଳୀ ଲେଖକ, ବଙ୍ଗଳା ଲେଖକମାନେ ଏତେ ଭଲ ଲେଖନ୍ତୁ ଯାହାର ଲେଖା ପଢ଼ିଲା ପରେ ପାଠକମାନେ ଭୁଲିଯିବେ ଦିନେ ଶରତଚନ୍ଦ୍ର ବୋଲି କୌଣସି ଲେଖକ ଜଣେ ଥିଲା।
ମୋତେ ଭୁଲିଯିବେ,
ଏକଥା କହିବା ପଛରେ ହେଉଛି, ଯଦି ମୋରି ଭଳି ମୋଠାରୁ ଭଲ ଲେଖକ ଆସିବେ, ମୁଁ ଅବଲୀଳା ନିଶ୍ଚୟ ମନେ ରହିବି। ଆଉ ଯଦି ସେଭଳି ନ ଆସିବେ ଯୋଗ୍ୟ ଲୋକ, ତାହେଲେ ଆମେ ଯେତେ ଚାହିଁଲେ ମଧ୍ୟ ଆମର କେବଳ କରିଯାଇଥିଲା ଆମ ନିଜ ଭିତରେ ସେ କଥା ଆମେ ରହିପାରିବା ନାହିଁ।
ଅନେକ ଲୋକ ବିଭିନ୍ନ ଭାବରେ ଆପଣଙ୍କୁ ଦେଖନ୍ତି, କିନ୍ତୁ ଡକ୍ଟର ଗୌରହରି ଦାସ, ଡକ୍ଟର ଗୌରହରି ଦାସଙ୍କୁ କେମିତି ଦେଖନ୍ତି?
ମୁଁ ଗୋଟେ ବିଶ୍ୱସ୍ତ ବନ୍ଧୁ, ଏବଂ ଗୋଟେ ସାହିତ୍ୟକୁ ଗମ୍ଭୀରତାର ସହିତ ନେଉଥିବା ଗୋଟେ ଲେଖକ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ
ପାରିବାରିକ
ପରିବାରିକ ଲୋକ ରହିବାକୁ ଚାହେଁ। ଏବଂ ମୁଁ ଯିବା ପରେ ମୋର ବହି କିଏ କେହି ନା କେହି ଆଦରରେ ପଢ଼ିବ।
ଇଏ ତ ଆପଣଙ୍କ ବ୍ୟକ୍ତି ସତ୍ତା, ମୁଁ ଲେଖକୀୟ ସତ୍ତା ବିଷୟରେ ପଚାରୁଛି।
ଆଉ ଥରେ ମୋତେ ସରଳ ଭାବରେ ବୁଝନ୍ତୁ, ଆପଣ ଅତି ଦାର୍ଶନିକ କଲେ ମୁଁ ଉତ୍ତର ଦେଇପାରିନି। ଲେଖକୀୟ ସତ୍ତାଟି ହେଉଛି ମୋର।
ଲେଖକ ହିସାବରେ କେମିତି ଦେଖନ୍ତି ଆପଣ ନିଜେ ନିଜକୁ ଆସେସ, ଆପଣ ଯେମିତି କହିଛନ୍ତି?
ମୁଁ ଜଣେ ବାରମ୍ବାର ଉଦ୍ୟମ କରି ବିଫଳ ହେଉଥିବା ଲେଖକ ଭାବରେ ଭାବେ, କିନ୍ତୁ ଯିଏକି ଉଦ୍ୟମ ଜାରି ରଖିଥାଏ, କିନ୍ତୁ ସଫଳ ବୋଲି ମୁଁ ନିଜକୁ ଭାବିପାରେ ନା।
ଆପଣ କହୁଥିଲେ ଏଇଠୁ ଆରମ୍ଭ କଥା, ଆପଣଙ୍କର ଗୋଟେ ପୁସ୍ତକର ନାଁ, ଆଉ ଗୋଟିଏ ବହିର ନାଁ ହେଉଛି କଥା ସରିନାହିଁ। ତେଣୁ ସବୁବେଳେ ଆମେ ଭାବିଛୁ ଯେ ଏଇଠୁ ଆରମ୍ଭ ହେଇଛି ଏବଂ ଏପର୍ଯ୍ୟନ୍ତ କଥା ସରିନାହିଁ। ତେଣୁ ଆପଣଙ୍କୁ ଆଜି ଆଲୋଚନା ଭିତରେ ଆମେ ସେୟା ଜଣାଇବା ପାଇଁ ଚାହିଁବୁ ଯେ ଆପଣଙ୍କ କଥା ସବୁବେଳେ ଆରମ୍ଭ ହେଉଥାଉ ଆଉ କେବେ ସରୁନଥାଉ, ଏବଂ ଓଡ଼ିଆ ପାଠକମାନେ ଆପଣଙ୍କୁ ସେମିତି ବାରମ୍ବାର ପଢ଼ୁଥାନ୍ତୁ ଏବଂ ଆପଣଙ୍କୁ ଖୋଜି ପାଉଥାନ୍ତୁ ଏବଂ ଆପଣ ସେମାନଙ୍କୁ ସେମିତି ନୂଆ ନୂଆ ଲେଖାରେ ତାଙ୍କୁ ଆବିଷ୍ଟ କରୁଥାନ୍ତୁ, ତାଙ୍କୁ ମୋହାଚ୍ଛନ୍ନ କରୁଥାନ୍ତୁ। ଆଜିର କଥାବାର୍ତ୍ତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର କରୁଛୁ। ଆମ ସହିତ ଏ ପର୍ଯ୍ୟନ୍ତ ଥିଲେ ଡକ୍ଟର ଗୌରହରି ଦାସ। ଆମେ ତାଙ୍କର ଜୀବନ, ତାଙ୍କର ଦର୍ଶନ, ତାଙ୍କର ଲେଖା, ତାଙ୍କର ସାହିତ୍ୟ, ତାଙ୍କ ଶବ୍ଦ ସହିତ ସମ୍ପର୍କ, ସେ ବିଷୟରେ ଅନେକ ଆଲୋଚନା କଲେ। ତେବେ ଯିଏ 80ଠୁ ଅଧିକ ପୁସ୍ତକର ରଚୟିତା, ତାଙ୍କ ସମ୍ପର୍କରେ ଏକ ସଂକ୍ଷିପ୍ତ ସମୟ ଅବଧି ଭିତରେ ଆଲୋଚନା କରିବା ସବୁବେଳେ ଅସମ୍ପୂର୍ଣ୍ଣ ଲାଗିପାରେ। ସେ ଅସମ୍ପୂର୍ଣ୍ଣତା ଆମର ଭାଗ୍ୟ ବା ଦୁର୍ଭାଗ୍ୟ ଯାହା କହିପାରନ୍ତି। ତା ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛୁ। ନମସ୍କାର।